ସହିତ ଆଜି ମୋର ମୁଲାକାତ ହବ। ଆବେ ଡାକ, ଡାକ ତୋ ସାର୍ଙ୍କୁ, ରୁଦ୍ର ବାବୁଙ୍କୁ।
ସାର୍ ବର୍ତ୍ତମାନ ପୂଜାରେ ଅଛନ୍ତି, ତାଙ୍କୁ କେବେ ଦେଖା କରିବା ପାଇଁ ସମ୍ଭବ ନୁହେଁ।
ସବୁ ଅସମ୍ଭବକୁ ସମ୍ଭବ କରିବା କାଇଦା କାନୁନଟା ଏ ବିନୋଦ ବିହାରୀ ଶର୍ମାକୁ ବେଶ ଭଲ ଭାବରେ ଅଛି। ଆବେ ଡାକ, ତତେ ଆଜି ଏମିତି ମାଡ଼ ମାରିବି ଯେ ତୋ ରଡ଼ି ଶୁଣି ତୋ ବାବୁ ପୂଜାରୁ ଏଠି ଚାଲି ଆସିବ। ଆବେ ଡାକ।
ସାର୍, ମତେ ବଞ୍ଚାନ୍ତୁ ସାର୍, ସାର୍ ମତେ ବଞ୍ଚାନ୍ତୁ ସାର୍।
ନମସ୍କାର ସବ୍ ଇନ୍ସପେକ୍ଟର। ପୂଜାରେ ବସିଥିଲି, ଚିତ୍କାର ଶୁଣି ଉଠି ଆସିଲି। କଣ ହେଇଛି ଇନ୍ସପେକ୍ଟର?
ଆପଣଙ୍କ ବ୍ଲାକ୍ ବିଜନେସ୍ ସବୁ ଧରା ପଡ଼ିଯାଇଛି।
ବ୍ଲାକ୍ ବିଜନେସ୍ ପୁଣି ମୋ ଭଳି ଜଣେ ଧର୍ମପରାୟଣ ବ୍ୟକ୍ତିର। ଆପଣ ଏ କଣ କହୁଛନ୍ତି ଇନ୍ସପେକ୍ଟର? ମୁଁ କିଛି ବୁଝିପାରୁନି।
ଚାଲାକ ଲୋକ ସବୁବେଳେ ନିଜକୁ ଚାଲାକି ସବୁ ପରିଷ୍କାର ରଖିବାକୁ ଚେଷ୍ଟା କରେ। ହେଲେ ଆପଣ ଜାଣିନାହାନ୍ତି ସାର୍, ଆଇନର ହାତ ବହୁତ ଲମ୍ବା। ଆପଣ ଯେତେ ଚେଷ୍ଟା କଲେ ବି ନିଜକୁ ଫାଙ୍କି ଦେଇପାରିବନି।
ନମସ୍କାର ଇନ୍ସପେକ୍ଟର। କଣ ହେଇଛି ଇନ୍ସପେକ୍ଟର? ଆପଣ ପୁଣି ମୋ ଫ୍ଲାଟରେ?
ଦେଶଦ୍ରୋହୀ ଦଲାଲ ମାନଙ୍କ ସହିତ ଆପଣଙ୍କର ହାତ ଅଛି।
ଆଚ୍ଛା।
ଆଉ ତାର ପ୍ରମାଣ ମାଇକେଲ ହାତରୁ ସିଜ୍ ହେଇଥିବା ବ୍ରାଉନ ସୁଗାର।
ଇନ୍ସପେକ୍ଟର, ଆପଣ ସିଜ୍ କରିଥିବା ବ୍ରାଉନ ସୁଗାର କଥାଟା ମୁଁ ଅସ୍ୱୀକାର କରୁନି, ହେଲେ ତା ପଛରେ ମୋ ହାତ ଅଛି, ଏଟାର ପ୍ରମାଣ କଣ?
କାରଣ ମାଇକେଲ ଏ କଥା ପୋଲିସ ଆଗରେ କହିছে।
ଆଚ୍ଛା।
ଆଉ ଆପଣଙ୍କ ଭଳିଆ ଜଣେ କ୍ରାଇମରକୁ ଛାଡ଼ିଦେଲେ ଏ ଦେଶର ଶହ ଶହ ଯୁବପିଢିଙ୍କ ଅବସ୍ଥା
ଆଚ୍ଛା।
ଆପଣ ଜଣେ ଦେଶଦ୍ରୋହୀ, ବେଇମାନ, ଏ ସମାଜର ଜଣେ କଳଙ୍କ।
ଆଚ୍ଛା।
ଆପଣଙ୍କ ହାତରେ ଆଜି ହ୍ୟାଣ୍ଡକଫ ପକାଇ ଚଲେଇ ଚଲେଇ ନେଇଯିବୁ,
ଆଚ୍ଛା,
ଯାହା ଦେଇକି କେହି କେବେ କେହି ସାହସ କରିବେ ନାହିଁ।
ସତେ?
Inspector, arrest him.
Yes sir, Okay sir. କିନ୍ତୁ ସାର୍, ହ୍ୟାଣ୍ଡକଫଟା ଆପଣଙ୍କ ପାଖରେ ସାର୍।
ଓକେ, ନେଇଯାଅ। ଇନ୍ସପେକ୍ଟର, ମୋ ରିଭଲଭର ନେଲା କାହିଁକି?
ମୁଁ ଆପଣଙ୍କୁ ଆଜି ମାରିଦେବି ସାର୍।
ମାରିଦବ।
नायक नहीं, खलनायक हूं मैं।
ଆପଣ କେତେ ମାରନ୍ତୁ,
ଆପଣ ମଲେ ମୁଁ ଏ ଥାନାର ଇନଚାର୍ଜ ନେବି।
ତମେ ତା ମାର ତମ।
ଅନେକ ଦିନ ଆଗରୁ ସୁଯୋଗ ଖୋଜୁଥିଲି, ହେଲେ ଆଜି ପାଇଯାଇଛି ସାର୍। ଆଜି ମୁଁ ଆପଣଙ୍କୁ
ଆରେ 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 ଆରେ, ଏ କଣ କରୁଛନ୍ତି ସବ୍ ଇନ୍ସପେକ୍ଟର? ମୋ ଆଖି ଆଗରେ ଜଣେ ଦେଶର ରକ୍ଷକକୁ ଆପଣ ପୁଣି ମାରିଦେବାକୁ ଯାଉଛନ୍ତି?
ମୋ ସାମ୍ନାରୁ ହଟି ଯାଆନ୍ତୁ ରୁଦ୍ରବାବୁ। ମୁଁ ଶିକାରୀ ଆଜି ଶିକାର ପାଇଛି ମାନେ କେବେ ବି ଛାଡ଼ିବନି। ମୁଁ ଆଜି
ନାଇଁ ନାଇଁ ଇନ୍ସପେକ୍ଟର, ନାଇଁ। ଆପଣ ଜଣେ ଦେଶର ରକ୍ଷକକୁ ମାରିବା ପୂର୍ବରୁ ଆପଣଙ୍କୁ ମୁଁ ଛାତି ଦେଖେଇ ଦଉଛି। ଆପଣ ମୋ ଛାତିକୁ ଗୁଳି କରିଦିଅନ୍ତୁ। ଆରେ ମାରନ୍ତୁ, ଆରେ ମାରନ୍ତୁ ମତେ।
ସାର୍, ଆପଣ ମତେ ବଞ୍ଚାନ୍ତୁ ସାର୍।
ଆରେ ଇନ୍ସପେକ୍ଟର, ଡରିବାର କିଛି ନାହିଁ। ମୁଁ ଅଛି ମାନେ ଆପଣଙ୍କର କିଛି ବି କ୍ଷତି ହବନି। ଆପଣ ଏବେ ନିର୍ଭୟରେ ଯାଇପାରନ୍ତି।
Thanks, many many thanks.
ରବି ପେଚା ରାବିଲେ ଝଡ଼ ତୋଫାନ ହୁଏ, ଆଉ ବିଜୁଳି ଘଡ଼ଘଡ଼ି ଚାରିଆଡ଼େ ପ୍ରକମ୍ପିତ ହୁଏ। ଆଉ ଏ ରୁଦ୍ରପ୍ରସାଦ ବାଗାଲା ଗୋଠିଟା ହୁଲସ୍ତୁଲ ହେଇଯାଏ, ଆଉ ସତେ ଯେମିତି ଘୋର କାଳ ମାଡ଼ି ଆସେ, ଆଉ ଚାରିଆଡ଼େ ସୁନସାନ ହେଇଯାଏ। ତାରି ଭିତରେ କାହାର ଗୋଟେ କାଳ ଆସେ। ଏ ରୁଦ୍ରପ୍ରସାଦ ବାଗେନା କୋଠିରେ ଆଜି କିଏ ଗୋଟେ ମରିବ ବେ। ଏ ଇନ୍ସପେକ୍ଟର, ମୁଁ କାହାକୁ ବଞ୍ଚିବାକୁ ଦିଏନି। ପେଚା ରବି ଦେବେ। ପେଚା ରବି।
Yes boss.
ସକାଳ ହେବା ପୂର୍ବରୁ ଏହାକୁ ନେଇ ଜଙ୍ଗଲରେ ଫୋପାଡ଼ି ଦିଅ। ସକାଳ ହେଲେ ଲୋକମାନେ ଭାବିବେ ନକ୍ସଲକୁ ମାରି ଦେଇଛନ୍ତି। ଚାଲ ଭାଇ।
Okay sir.
ଏଥର ଆମ ରାସ୍ତାରୁ ଗୋଟାଏ କଣ୍ଟା ଗଲା।
ଭୁଲ କହିଲ ତମେ। ବରଂ କୁହ, ତମ ରାସ୍ତାରେ ପାଚେରୀ ଠିଆ ହେଲା। ଦୂରରେ ଥାଇ ମୁଁ ସବୁ ଦେଖିଛି। ତମେ ଗୋଟେ ଇନ୍ସପେକ୍ଟରକୁ ମର୍ଡର କରିଦେଇଛ।
ଝାନ୍ସୀ,
ଆଉ ଏ କଥା ଯଦି ମୁଁ ସମସ୍ତଙ୍କ ଆଗରେ କହିଦିଏ, ତମମାନଙ୍କ ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ?
ଝାନ୍ସୀ,
ଝାନ୍ସୀ, ତୁ କଣ କହୁ?
ତୁ କାହାକୁ କଣ କହୁଛୁ ଜାଣିପାରୁଛୁ ତ?
ଅନେକ ଚିନ୍ତା କଲା ପରେ ଏ କଥା କହିବା ପାଇଁ ବାଧ୍ୟ ହଉଛି। ଅନେକ ଅଧର୍ମର ଶେଷ ସୀମା ତମେ ମାନେ ପାର ହେଇଯାଇଛ।
ଝାନ୍ସୀ,
ଗୋଟେ ଇନ୍ସପେକ୍ଟରକୁ ମର୍ଡର କରି ଏ ଦେଶର ଆଇନ କାନୁନ ଅମର୍ଯ୍ୟାଦା କରିଛ, ଆଉ ଏ ଦେଶର ଅଧର୍ମକୁ ତମେ କଳୁଷିତ କରିଦେଇଛ।
ଝାନ୍ସୀ, ତୁ କଣ କହିବାକୁ ଚାହୁଁ?
କହୁନି, ବରଂ ତମମାନଙ୍କ କାର୍ଯ୍ୟକଳାପ ଦେଖି ସାରିଲା ପରେ ତମମାନଙ୍କ ପ୍ରତି ମୋର ଘୃଣା ଆସୁଛି, ଘୃଣା।
ଝାନ୍ସୀ,
ତମମାନଙ୍କୁ ମୁଁ ଛାଡ଼ିବିନି, ଛାଡ଼ିବିନି ତମମାନଙ୍କୁ ମୁଁ।
ତମମାନଙ୍କୁ ଜେଲରେ ମୁଁ ଦେଇଦେବି, ଆଉ ତମମାନଙ୍କ ଅସଲ ମୁଖଟା ମୁଁ ଖୋଲିଦେବି ଆଉ ପ୍ରମାଣ କରିଦେବି ଯେ ତମେ ମାନେ ଗୋଟେ ଗୋଟେ କ୍ରାଇମର।
ଝାନ୍ସୀ,
ଓ
ଝାନ୍ସୀ, ତୋର ମନେ ରଖିବା ଉଚିତ ମୁଁ ତୋ ବଡ ଭାଇ।
ବ୍ରଦର, ତମେ ହଉଛ ମୋ ବଡ ଭାଇ ନୁହଁ, ତମେ ହଉଛ ଏ ଦେଶର ଶତ୍ରୁ।
ଝାନ୍ସୀ,
ତମକୁ ମୁଁ ଛାଡ଼ିବିନି, ତମକୁ ମୁଁ ଜେଲରେ ଛାଡ଼ିବିନି।
ଝାନ୍ସୀ,
ଶୁଣ, ତମ ହାତରେ ହ୍ୟାଣ୍ଡକପ୍ ନ ଲାଗିଲା ପର୍ଯ୍ୟନ୍ତ ଏ ଝାନ୍ସୀ ଶାନ୍ତିରେ ଶୋଇପାରିବନି। ମୁଁ ଭୀରୁ ନୁହେଁ ଯେ ମୋ ହାତରେ ଲୁଟାଲ ରିଭଲଭର। ମତେ ଅଟକାଇବାକୁ ଚେଷ୍ଟା କରିବ ତ ସିଧା ସୁଟ୍ କରିଦେବି।
ଝାନ୍ସୀ, ତାମାନେ ତୁ
କଣ ଡରିଗଲ ନା? ମୁଁ ଅଭିନୟ କରୁଥିଲି ଆଉ ଏଥିରେ ମୁଁ ଜିତିଗଲି।
ଜାନ୍ସୀ, ତୋ ଆକ୍ଟିଂ ଦେଖି ମୁଁ ତ ପୁରା ଡରି ଯାଇଥିଲି।
ଆଚ୍ଛା,
ଆରେ ଡରିବା ତ ସ୍ୱାଭାବିକ କଥା, ଯିଏ ତୋ ସାମ୍ନାରେ କଥା କହିବାକୁ ସାହସ କରିନି ଆଜି ସେ ତତେ ଚ୍ୟାଲେଞ୍ଜ କରିବ, ଏ କଥାଟା କଳ୍ପନା ବାହାରେ।
ଆଉ ନୁହଁ ସେଇଆ ତ। ଆଚ୍ଛା କହିଲୁ ଜାନ୍ସୀ, ତୋ ଫ୍ଲାଇଟଟା କେତେବେଳେ?
ସନ୍ଧ୍ୟା 5ଟାରେ ମୁଁ ଯିବା ପାଇଁ ରେଡି ହେଇସାରିଛି, କିନ୍ତୁ ତମ ଅନୁମତି ଅପେକ୍ଷାରେ।
ଆରେ ଏଇ ପାଗଳି, ଆରେ ଅନୁମତି ନାହିଁ ରେ, ତୁ କହ ଆଶୀର୍ବାଦ।
ଆଚ୍ଛା,
ତୁ ଯୋଉଦିନ ଖୁସିର ଫଗୁଣ ହେଇ ଏ ଘରକୁ ଫେରିବୁ ଆଉ ଡକ୍ଟର ହେଇ ଫେରିବୁ, ଆଉ ସେଇଦିନକୁ ମୁଁ ଅପେକ୍ଷା କରିଥିବି।
ଆଚ୍ଛା,
ଆଉ ସେଦିନ ମୁଁ ହସି ହସି କଣ କହିବି କହିଲୁ?
କଣ?
ପେଚା ରାବିଲା ରାବିଲା।
ନାଇଁ ଭାଉଜ ନାଇଁ, ତମେ ଯେତେ ଯାହା କହିଲେ ବି ମୋ ମନ ଜମା ବୁଝୁନି। ଲକ୍ଷ ନୁହେଁ କି 2 ଲକ୍ଷ ନୁହେଁ, ଗଣି ଗଣି କରି 10 ଲକ୍ଷ ଟଙ୍କା। ଆଉ ଆମ ପରି ଗୋଟେ ସାଧାରଣ ପରିବାର ପକ୍ଷରେ ଏତେ ସବୁ ପଇସା ଯୋଗାଡ଼ କରିବା ଅସମ୍ଭବ। ଆଉ ତେଣୁ ମୁଁ ଚିନ୍ତା କରିଛି ମୁଁ ଆଉ ପାଠ ପଢ଼ିବିନି।
ଉମେଶ, କଣ କହିଲ ତମେ? କଣ କହିଲ? ତମେ ପାଠ ପଢିବାକୁ ଯିବନି? ଆରେ ତମକୁ ମଣିଷ କରିବା ପାଇଁ ତମ ଭାଇ କେତେ କଷ୍ଟ କରୁଛନ୍ତି ସେ କଥା କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି।
ଭାଉଜ,
ଆଜି ଯେତେବେଳେ ଦୀପଶିଖା ଜଳି ଘରକୁ ଆଲୋକିତ କରିବାକୁ ଯାଉଥିଲା ବେଳେ ତମେ ତାକୁ ଲିଭେଇ ଦେବା କଥା କହୁଛ କେମିତି ଉମେଶ?
ଭାଉଜ, ଦୀପଶିଖା ଜଳିଲେ ଆଲୋକ ହୁଏ, ଏ କଥା ସତ ଭାଉଜ। ହେଲେ ସେଥିପାଇଁ ତେଲର ଆବଶ୍ୟକ ପଡ଼ିଥାଏ, ଆଉ ଯୋଉଟାକି ଆମ ପରି ନିମ୍ନ ପରିବାର ପକ୍ଷରେ ଅସମ୍ଭବ।
ସେଥିପାଇଁ ତମେ ଚିନ୍ତା କରନି। ଚିନ୍ତା କରିବା ପାଇଁ ମୁଁ ଅଛି, ତମ ଭାଇ ଅଛି, ତମ ପଛରେ ସାରା ପରିବାର ଅଛନ୍ତି।
ଭାଉଜ, ଭାଉଜ, ତମେ ଯେତେ ଯାହା କହିଲେ ବି ମୋ ମନ ଜମା ବୁଝୁ।
ଉମେଶ,
ମୋ ଭାଇ ଦିନସାରା ହାଡ଼ଭଗା ପରିଶ୍ରମ କରି ଦେହକୁ ପଥର କରିସାରିଲେଣି,
ଉମେଶ,
ଆଉ ତାପରେ ରାଣୀର ବାହାଘର। ଆଉ ଏ କଥା ଚିନ୍ତା କଲା ବେଳକୁ ମୋ ବିବେକ ମୋତେ ବାଧା ଦଉଛି, କହୁଛି ଏ ଉମେଶ ଦାସ, ତୁ ଏତେ ସ୍ୱାର୍ଥପର ହେଇଗଲୁ କେମିତି? ନାଇଁ ଭାଉଜ, ମତେ ତମେ ବାଧ୍ୟ କରନି ପ୍ଲିଜ।
ଉମେଶ, ଉମେଶ,
ଏମିତି କଥା କହି ମତେ ଆଉ ତମମାନଙ୍କ ପାଖରେ ଋଣୀ କରିଦିଅନି। ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅ ଭାଉଜ। ଆଉ ଭାଇଙ୍କ ସାଙ୍ଗରେ ମୁଁ ବିଲକୁ ଯିବି, ତାଙ୍କ ସାଙ୍ଗରେ ଝାଳ ବୁହା ପରିଶ୍ରମ କରିବି।
ନାଇଁ ଉମେଶ।
ଆଉ ତମମାନଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ମତେ ଟିକେ ସୁଯୋଗ ଦିଅ।
ବାह ଭାଇ ବାହ, ଭାଇଙ୍କ ଆଶା ଭରସା ବିଶ୍ୱାସକୁ ତୁ ଏମିତି ଭାବରେ ପରିଶୋଧ କରିବୁ ଏ କଥା ମୁଁ କେବେ ବି ସୁଦ୍ଧା ଭାବି ନଥିଲି।
ରାଣୀ,
କଣ କହିବାକୁ ଚାହୁଁଛୁ? ତୋ କଥାକୁ ମୁଁ ବିଶ୍ୱାସ କରିବି ନା? ଆରେ ବିଶ୍ୱାସ କରିଛି, ସବୁ ବୁଝିଛି, ସବୁ ବୁଝିଛି ବୋଲି ତ ଆଜି ଏ କଥା କହିବା ପାଇଁ ମୁଁ ବାଧ୍ୟ ହଉଛି। ତୋ ପାଇଁ ଭାଇଙ୍କ ମନରେ କେତେ ଆଶା, କେତେ ଭରସା, ସେ ସ୍ୱପ୍ନ ଆଶା ଭରସାକୁ ତୁ ଏମିତି ଭାବରେ ଭାଙ୍ଗିଦେ। ତାଙ୍କ ମନରେ ଥିବା ଆଶା ଭରସା, ତୋ ପାଇଁ କେତେ ସ୍ୱପ୍ନ ଅଛି, ତୁ ଡାକ୍ତର ହବୁ, ତାଙ୍କ ନାଁ ରଖିବୁ।
ରାଣୀ, ତୋ କଥା ମୁଁ ବୁଝୁଛି ରାଣୀ, ହେଲେ ଘର ପରିସ୍ଥିତି ମୋତେ ଆଜି ଏମିତି କହିବାକୁ ବାଧ୍ୟ କରୁଛି। ତଳ ପାହାଚର ମଣିଷ ଆମେ, ଉପର ପାହାଚ ଆମ ପାଇଁ ସାତ ସପନ। ରାତି ପାହିଲେ ମୋର ଆଡ଼ମିସନ୍, ସନ୍ଧ୍ୟା 5ଟାରେ ମୋର ଟ୍ରେନ୍। ଏଇ ଦେଖ, ବର୍ତ୍ତମାନ 12ଟା ଆସି ବାଜିଲାଣି। ଆଉ ଏଇ ସ୍ୱଳ୍ପ ସମୟ ଭିତରେ ଏତେ ଗୁଡ଼ାଏ ପଇସା ଆରେଞ୍ଜ କରିବା ବହୁତ କଷ୍ଟ ହବନି।
ମୋ ଧନଟା ପରା। ଶୁଣ ଶୁଣ ଉମେଶ, ତମେ ସେଥିପାଇଁ ଜମା ଚିନ୍ତା କରନି।
ଭାଉଜ,
ତମ ଭାଇ 4 ଦିନ ହେଲା ତାଙ୍କ ସାଙ୍ଗ ଘରକୁ ଯାଇଛନ୍ତି।
ଆଚ୍ଛା
ମୋ ମନ କହୁଛି ସେ ଟଙ୍କା ଧରି ନିଶ୍ଚୟ ଫେରିବେ, ଫେରିବେ।
ଭାଉଜ,
ତମେ ଜମା ବ୍ୟସ୍ତ ହୁଅନି। କାହିଁ ସେମିତି ହଉଛ?
ଆରେ ଫେରିବି ନୁହେଁ, ଫେରି ସାରିଛି।
ଏଇ, ମତେ ଆଗ କହିଲ, ତମେ ଟଙ୍କା ଆଣିଛ ନା ନାଇଁ? ଟଙ୍କା ଯୋଗାଡ଼ ହେଲା?
ଲକ୍ଷ୍ମୀ, ଆରେ ତମର କଣ ମୋ ଉପରେ ଏତିକି ବିଶ୍ୱାସ ନାହିଁ?
ତମେ ମତେ ଆଗ କହୁନ, ଟଙ୍କା ଆଣିଛ କି ନାହିଁ?
ଏ ଆରେ ମୁଁ ପଛେ ନିଜେ ମରିଯିବି, ହେଲେ ମୁଁ କେବେ ହେଲେ ମୋ କର୍ତ୍ତବ୍ୟରେ ଖିଲାପ କରିବିନି।
ଭାଇ,
ତାମାନେ
ଉମେଶ, ଆରେ ଏ ଉମେଶ, ଏଇ ନେ, ଏଇ ଟଙ୍କା ନେ, ଆରେ ନେ।
ଭାଇ, ଭାଇ, ଏତେ ଗୁଡ଼ାଏ ଟଙ୍କା, ଏତେ ଗୁଡ଼ାଏ ଟଙ୍କା ତମେ ଆଣିଲ କୋଉଠୁ?
ଏ ଉମେଶ, ଆରେ ମୁଁ କୋଉଠୁ ଆଣିଲି, କେମିତି ଆଣିଲି ସେଥିରେ ତୋର ଜାଣିବା ଦରକାର ନାହିଁ ରେ, ତୋର କିଛି ଜାଣିବା ଦରକାର ନାହିଁ।
ମାନେ
ତୁ ପାଠ ପଢିବୁ, ବଡ ଡାକ୍ତର ହବୁ, ଆଉ ଆମମାନଙ୍କର ନାଁ ରଖିବୁ, ବାସ୍।
ଭାଇ, କିନ୍ତୁ ଭାଇ
ମଝିଆ ଭାଇ, ବଡ଼ ଭାଇ ଠିକ କଥା କହିଛନ୍ତି। କୌଣସି କଥାରେ ମୁଣ୍ଡ ନ ପୁରେଇ ତମେ ଯିବା ପାଇଁ ରେଡି ହେଇଯାଅ।
ହଁ
ନା, ଏ ଟଙ୍କା ତମେ କୋଉଠୁ ଆଣିଛ ନ କହିଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି।
ଉମେଶ, ତାମାନେ ତମେ କଣ ତୋ ଭାଇକୁ ଅବିଶ୍ୱାସ କରୁଛ?
ଭାଉଜ, ଭଗବାନଙ୍କୁ ଅବିଶ୍ୱାସ କରାଯାଏନି ଭାଉଜ। ଭାଇ, ଘର ଜମିବାଡ଼ି ଯାହା ଥିଲା ସବୁ ତ ମୋ ପାଠପଢ଼ାରେ ବିକ୍ରି କରିଦେଇଛନ୍ତି।
ଉମେଶ,
ଆଉ ଏମିତିରେ ଘରଟିଏ ଖଣ୍ଡକ ସେଗୁଡ଼ାକ ବି ବନ୍ଧା ପଡ଼ିଛି।
ଉମେଶ,
ତାମାନେ କୋଉ ଭରସାରେ, କୋଉ ଲୋକ କ'ଣ ପାଇଁ, କୋଉ ସ୍ୱାର୍ଥ ପାଇଁ ଭାଇଙ୍କୁ ଏତେ ଟଙ୍କା ଦବ?
ଉମେଶ,
କୁହ ଭାଇ, ଏତେ ଟଙ୍କା ତମେ କୋଉଠୁ ଆଣିଲ ମତେ କୁହ ପ୍ଲିଜ।
କୁହ କୁହ ଭାଇ, ନୀରବ ହୋଇ ରହିଲେ କାହିଁକି? ମଝିଆ ଭାଇ ପ୍ରଶ୍ନର ଉତ୍ତର ଦିଅ। କୋ ସ୍ୱାର୍ଥ ପାଇଁ ଏତେ ଗୁଡିଏ ଟଙ୍କା ତମକୁ କିଏ ଦେଇଛି? କୁହ ଭାଇ। ମୁଁ ଜାଣେ ତୁମେ ୟାର ଉତ୍ତର କେବେ ବି ଦେଇପାରିବ। ତମେ ଏତେ ବଡ ଅମଣିଷ, ଏତେ ବଡ ସ୍ୱାର୍ଥପର।
ସାନ ଭାଇ, ତମେ କାହାକୁ କଣ କହୁଛ ନିଜେ ଚିନ୍ତା କରିପାରୁଛ ତ?
ରାଣୀ,
ଯୋଉ ଭାଇ ଆମମାନଙ୍କ ମୁହଁରେ ମୁଠେ ଦାନା ଦେବେ ବୋଲି ଆମମାନଙ୍କ ଖୁସି ପାଇଁ ରାତିକୁ ଦିନ କରିଦେଇଛନ୍ତି, ଦିନକୁ ରାତି କରିଦେଇଛନ୍ତି, ସେଇ ଭାଇଙ୍କୁ ତମେ ସ୍ୱାର୍ଥପର କହିପାରିଲ, ଅମଣିଷ କହିପାରିଲ?
ରାଣୀ, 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 ରାଣୀ,
ଏଇ ଏମାନେ ତମକୁ ଯାହା ନାହିଁ ତାହା କହିଯାଉଛନ୍ତି, ତମେ ଚୁପଚାପ ହେଇ ଶୁଣୁଛ। ସତ କହିଲ, ଏତେ ଟଙ୍କା ତମେ କୋଉଠୁ ଆଣିଛ? ଆରେ ସତ କୁହ, ଏତେ ଟଙ୍କା ତମେ କୋଉଠୁ ଆଣିଛ?
କହିଦିଅ ଭାଇ, ସତ କଥା କହିଦେଇ ଏମାନଙ୍କ ମୁହଁ ବନ୍ଦ କରିଦିଅ। କୁହ ଭାଇ।
କୁହ ଭାଇ, ଏ ତମେ ଟଙ୍କା କୋଉଠୁ ଆଣିଛ କୁହ।
ନାଇଁ ରେ, ଆରେ ନାଇଁ, ତୁମେ ମାନେ ସମସ୍ତେ ମତେ ବିଶ୍ୱାସ କର। ଏ ଟଙ୍କା ମୁଁ
କିଏ ଦେଇଛି, କାହିଁକି ଦେଇଛି, ଆଉ କଣ ପାଇଁ ଦେଇଛି ତମକୁ ଏତେ ଗୁଡିଏ ଟଙ୍କା?
ସୋମୁ,
କୁହ ଭାଇ କୁହ, ନୀରବ ହୋଇ ରହିଲେ କାହିଁକି? କୁହ।
ସୋମୁ ମାନେ
କୁହ ଭାଇ, କୁହ, ଏତେ ଟଙ୍କା ତମେ ଆଣିଲ କୋଉଠୁ?
ମୁଁ ଜାଣେ ତମେ ସମସ୍ତଙ୍କୁ ଭୁଲେଇ ଦେଇପାରିବ, ହେଲେ ମତେ ନୁହେଁ ଭାଇ। ଛି ଭାଇ ଛି, ଶେଷରେ ଆମମାନଙ୍କୁ ମଣିଷ କରିବା ପାଇଁ ତମେ ଏତେ ବଡ ପାପ କାମ କରିପାରିଲ।
ସୋମୁ,
ସୋମୁ,
ସୋମୁ, ସତ କହିଲ, ତମ ଭାଇ କଣ କରୁଛନ୍ତି? କୁହ ସୋମୁ, କଣ କରୁଛ ତମ ଭାଇ?
ଭାଉଜ, ସେ କଥା ଶୁଣି ସାରିବା ପରେ ଆକାଶଟା ତମ ଉପରେ ଛିଡି ପଡିବ
ସୋମୁ,
ଆଉ ପାଦ ତଳର ମାଟି ଖସିଯିବ, ଚାରିଦିଗ ତୁମକୁ ଅନ୍ଧାର ଦିଶିବ ଭାଉଜ।
ତାମାନେ ସୋମୁ, ତମ ତମ ଭାଇ ଏ ଟଙ୍କା କଣ ଚୋରି କରି ଆଣିଛନ୍ତି?
ନାଇଁ ଭାଉଜ, ନାଇଁ। ଜଣେ ଦେବତାଙ୍କ ନାଁରେ ମୁଁ ଏତେ ବଡ଼ କଥା କହିପାରିବିନି ଭାଉଜ, କହିପାରିବିନି।
ତାହେଲେ ତମ ଭାଇ କଣ କରୁଛନ୍ତି କୁହ ସବୁ।
ଭାଉଜ କହ ସମୁ, ଭାଇ ଏତେ ଟଙ୍କା କୋଉଠୁ ଆଣିଛନ୍ତି?
କୁହ ସାନ ଭାଇ, ତମକୁ ମୋ ରାଣ।
ରାଣୀ, ଏଇ ଟଙ୍କା ବିନିମୟରେ ଜଣେ ବାବୁଙ୍କୁ ଭାଇ ତାଙ୍କର ଗୋଟାଏ କିଡନୀ ବିକ୍ରି କରିଦେଇଛନ୍ତି।
ନାଇଁ ରେ, ଆରେ ନାଇଁ, ଏ ସବୁଟା ଆମର ମିଛ କହୁଛି ମିଛ କହୁଛି ସେ।
ଭାଇ,
ମୁଁ କାହାକୁ କିଡନୀ ବିକ୍ରି କରିନି, ମୁଁ କାହାକୁ କିଡନୀ ବିକ୍ରି କରିନି।
ଆଉ ଯଦି ତମେ କିଡନୀ ବିକ୍ରି ନ କରିଛ, ତମ ପେଟରେ ବ୍ୟାଣ୍ଡେଜ ଆସିଲା କୋଉଠୁ?
କୁହ ଭାଇ, ମଝ ଭାଇ ପଚାରୁଥିବା ପ୍ରଶ୍ନର ଉତ୍ତର ଦିଅ। କୁହ ଭାଇ, ଚୁପ୍ ରହିଲ କାହିଁକି?
ରାଣୀ,
କୁହ, କାହିଁକି ତମେ ଏମିତି ବଡ ଭୁଲ କଲ? କାହିଁକି ଏତେ ବଡ ଭୁଲ କରୁଥିଲ ତମେ?
କଣ ଆଉ କରିଥାନ୍ତି ଲୋ ରାଣୀ? କେତେ ଲୋକଙ୍କୁ ମୁଁ ହାତ ପାତିଲି, କେତେ ନେହୁରା ହୋଇ କେତେ କଥା କହିଲି। କାହିଁକି ଆଲୋ, କାହିଁକି କିଏ ମତେ ଏତେ ଟଙ୍କା ସାହାଯ୍ୟ କରିବ, ପୁଣି ବିନା ସ୍ୱାର୍ଥରେ?
ଭାଇ?
ପେପରରେ ଗୋଟେ ଆଡଭର୍ଟାଇଜ ଦେଖିଥିଲି ଲୋ ରାଣୀ,
ଭାଇ,
ଜଣେ ବାବୁଙ୍କର ଗୋଟେ କିଡନୀ ଦରକାର, ଆଉ ତା ବିନିମୟରେ ସେ ମତେ ଦେବେ 10 ଲକ୍ଷ ଟଙ୍କା। ଭାଇ, ଯାଇଥିଲି ରେ ଉମେଶ, ବାଧ୍ୟ ହୋଇ ସେ ବାବୁଙ୍କ ପାଖକୁ ମୁଁ ଯାଇଥିଲି। ଭାଇ, ଆଉ ମୋ କିଡନୀ ବଦଳରେ ସେ ମତେ ଏଇ 10 ଲକ୍ଷ ଟଙ୍କା ଦେଇଛନ୍ତି।
ଭାଇ,
10 ଲକ୍ଷ।
ଠିକ ସେଇ ସମୟରେ ମୋର ଜଣେ ସାଙ୍ଗ ମତେ ଫୋନ କରି ଜଣାଇଥିଲା। ମୁଁ ଯାଇ ସେଠାରେ ପହଞ୍ଚିଲା ବେଳକୁ ତମେ ମେଡିକାଲରୁ ଚାଲି ଆସିଥିଲ।
ସୋମୁ,
ଏଇ ଏତେ ବଡ ସ୍ୱାର୍ଥପର ତମେ, ନିଜ ଭାଇ ଭଉଣୀ ଭବିଷ୍ୟତ ପାଇଁ ଶେଷରେ ତମେ ମୋ ଶଙ୍ଖା ସିନ୍ଦୁରରେ ଖେଳ ଖେଳି ପାରିଲ।
ଲକ୍ଷ୍ମୀ, ଲକ୍ଷ୍ମୀ,
ଆରେ କେମିତି ଖେଳ ଖେଳି ପାରିଲ ମୋ ଶଙ୍ଖା ସିନ୍ଦୁରରେ? ଆରେ କେମିତି? ଆରେ ଜବାବ ଦିଅ ମତେ।
ଲକ୍ଷ୍ମୀ!
ବଡ ଭାଇ, ତମେ ଭାଉଜକୁ ମାରି ପାରିଲ?
ମାରିଛି, ମାରିଛି ତାକୁ ମୁଁ, ଆଉ ଦରକାର ପଡ଼ିଲେ ଆହୁରି ମାରିବି ମୋ ଭାଇମାନଙ୍କ ବିରୁଦ୍ଧରେ।
ଭାଇ,
ସେ ପତେ କହିଲେ ମୁଁ ସହିପାରିବିନି ଲୋ ରାଣୀ, ମୁଁ ସହିପାରିବିନି।
କିନ୍ତୁ ଭାଇ,
ଭାଇ,
ଆଉ ଯଦି ଦରକାର ପଡ଼େ ମୁଁ ସେମାନଙ୍କ ପାଇଁ ମୁଁ ମୋ ଜୀବନ ଦେବାକୁ ମଧ୍ୟ ପଛେଇବିନି, ପଛେଇବିନି ମୁଁ।
ଭାଇ, କିନ୍ତୁ ଭାଇ, ଗୋଟେ ମାକୁ ପ୍ରତାରଣା କରି ମୁଁ ବଡ ଲୋକ ହବାକୁ ଚାହୁଁନଥିଲି।
ତୋ ଚାହିଁବା ନ ଚାହିଁବାର ମୋର କିଛି ହେଲେ ଗୁରୁତ୍ୱ ନାହିଁ।
ଭାଇ,
ବାପାଙ୍କୁ ଦେଇଥିବା କଥା, ଆରେ ବାପାଙ୍କୁ ଦେଇଥିବା କଥାକୁ ମୁଁ ରଖିବାକୁ ଯାଇ ମୁଁ ମୋର କର୍ତ୍ତବ୍ୟ କରିଛି ରେ ଭାଇ।
ଭାଇ,
ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଆରେ ମୋର ସିନା ଗୋଟାଏ କିଡନୀ ଚାଲି ଯାଇଛି, ଏଇ ଦେଖ, ଆରେ ମୋ ଆଖି ଆଗରେ ପୁରା ଏମାନେ ସମସ୍ତେ ଗୋଟାଏ ଗୋଟାଏ କିଡନୀ।
ଭାଇ,
ଭାଇ, ଆମ ଉମେଶଟା ଡାକ୍ତର ହୋଇଗଲେ ଏମିତି କେତେ କିଡନୀ ଫେରି ଆସିବ ଲକ୍ଷ୍ମୀ, ଏମିତି କେତେ କିଡନୀ ଫେରି ଆସିବ। ତମେ କାହିଁକି ମନ ଦୁଃଖ କରୁଛ? କାହିଁ ମନ ଦୁଃଖ କରୁଛ?
ଆଉ ତମେ ଯଦି ଭାବୁଥାଅ ମୁଁ ତମ ପାଖରେ କିଛି ଭୁଲ କରିଛି, ମତେ ତମେ କ୍ଷମା କରିଦିଅ ଲୋ, ମତେ ତମେ କ୍ଷମା କରିଦିଅ।
ମୋ ଝିଅ, ଭାଇ ଭାଉଜଙ୍କ ଆଶା ଭରସା ତ୍ୟାଗକୁ ତମେ ଯେମିତି କେବେ ଭୁଲି ନଯାଅ। ସେମାନଙ୍କ ପାଇଁ ସୁଖ କିଣିବାକୁ ଯାଇ ସେମାନଙ୍କୁ ଶେଷରେ ତମେ ଯେମିତି ଦୁଃଖ ଦରିଆ ଭିତରେ ଫସେଇ ନଦିଅ।
ରାଣୀ, ରାଣୀ, ତୋ କଥା ମୁଁ ବୁଝୁଛି ରାଣୀ, ତୋ କଥା ମୁଁ ନିଶ୍ଚୟ ରଖିବି। ଆଉ ପ୍ରଥମ ମୁଁ ଡାକ୍ତର ହେଇ ଫେରିଲା ପରେ ମୋର ପ୍ରଥମ ଟ୍ରିଟମେଣ୍ଟ ହେବ ମୋ ଭାଇର ସୁରକ୍ଷା। ଆଉ ତାପରେ ମୋତେ ଯେତେ କଷ୍ଟ ହେଲେ ବି ମୋ ଭାଇଙ୍କ ପାଇଁ କିଡନୀ ଯୋଗାଡ଼ କରି ମୋ ଭାଉଜଙ୍କ ମଥାରେ ସିନ୍ଦୁରକୁ ମୁଁ ଅତୁଟ ରଖିବି। ଭାଇ, ଠାକୁର ମୁଁ କେବେ ଦେଖିନି, ଆଉ ତମକୁ ଦେଖିଲା ପରେ ମୋର ମନେ ହେଉଛି ତମେ ମୋ ପାଇଁ ଚଳନ୍ତି ଠାକୁର।
ତୁମେ ଆରେ ତୁ କାହିଁ ମନ ଦୁଃଖ କରୁଛୁ? ତୁ ମନ ଦେଇ ପାଠ ପଢିବୁ ଆଉ ମୋ ବାପାଙ୍କ ସ୍ୱପ୍ନକୁ ତୁ ହିଁ ସାର୍ଥକ କରିବୁ। ଏ ଜୀବନର ଲହୁ ଲୁହକୁ ଦେଇ ମୁଁ ଯୋଉ ସୁଖ ଟିକକୁ ଅପେକ୍ଷା କରିଛି, କୋଉଦିନ ସେଇ ସୁଖ ମୋ ଅଗଣାରେ ଓହ୍ଲେଇ ଆସି ମତେ କହିବ।
ବନ୍ଧନ ବନ୍ଧନ ଆମ ସ୍ନେହର ବନ୍ଧନ, ଗୋଟିଏ ସୂତାରେ ବନ୍ଧା ଆମ ଏ ଜୀବନ। ତୁ ପରା ସୁନା ଭଉଣୀ, ଆମ ଗେଳର ରାଣୀ, ଆସିଲ ଯେତେ ବରଷା ଝଡ଼ ଯିବାନି କେବେ ଭୁଲି। ତୁ ଖୁସିରେ ହେବି ମୁଁ ଖୁସି, ତୋ ହଜାରେ ଆଜି ମୁଁ ହସି।
ଚଳିବ ନାହିଁ, ଏମିତି କାମ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଏମିତି କାମ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଜଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଯଦି ଜଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ରୁଦ୍ର ପ୍ରସାଦ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। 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 ରୁଦ୍ର ପ୍ରସାଦ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
No! Never! ଏ ରୁଦ୍ରପ୍ରସାଦ ରାୟର କେବେ ମୁର୍ଦାବାଦ ହେଇପାରେ ନା। ସେ ଅଜୟ ଅମର। ମହାନ୍ତି, ଭୋକିଲା କୁକୁର ଗୁଡ଼ା ଭୋକ ବିକଳରେ ଭାଉ ଭାଉ ହଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା,
ଶୁଖିଲା ରୁଟି ଦିଖଣ୍ଡ ଫୋପାଡ଼ି ଦେଲନି, ଲାଙ୍ଗୁଡ଼ ଦେଖି କୋ କୋ ହେଇ ଚାଲି ଯାଇଥାନ୍ତେ।
ଏଇ ଦେଖିଲ, ଏଇ ଦେଖିଲ, ସେ କାମ କଣ ଆଉ ବାକି ରଖିଛି? ତାକୁ ପୁରା ଖାସ ଦେଶୀ ମାଂସ ଦେଇଥିଲି, ହେଲେ ରୋକ ଠୋକ ମୋ ମୁହଁ ଉପରକୁ ଫିଙ୍ଗିଦେଲା।
କଣ ହେଲା?
ଆଉ
ଆରେ ବଳବଳ ମାଂସ ଟିକେ ଫୋପାଡ଼ି ଦେଲନି।
ଆଜ୍ଞା 20,000 ଟଙ୍କା ଦେଲି, ଖାଲି ରାନ୍ଧିବାର କାମ ତ।
ଆଚ୍ଛା ଆଚ୍ଛା,
ହେଲେ କହିଲା ଇଏ ଟଙ୍କା ନେଇ ଏ ନିରୀହ ଶ୍ରମିକ ମାନଙ୍କ ଜୀବନ ସହିତ ଖେଳ ଖେଳିବନି କି ସେମାନେ ବେଇମାନ ହବନି।
ପେଚା ରବି ରବି ମହାନ୍ତି, ୟା ଭିତରେ କିଏ ଗୋଟେ ଶ୍ରମିକ ନେତା ହେଇସାରିଲାଣି।
ଆଜ୍ଞା ସେଇ ଦେଖିଲ, ଏ ସେଇ ବିବେକ ଦାସ ଆଜ୍ଞା।
କିଏ?
ଆଉ ବିବେକ ଦାସ ଆଉ ଶ୍ରମିକ ମାନଙ୍କୁ ମତେ କଣ ଗୋଟେ ଆନ୍ଦୋଳନ କରୁଛି, ଆଉ କହୁଛି କଣ ଇଏ ବୋନସ ନଦେଲେ କୁଆଡେ କାରଖାନା ବନ୍ଦ କରିଦବ।
ବିବେକ ଦାସ। ଆଚ୍ଛା,
ହଁ ଏଇ ଦେଖନ୍ତୁ ସାରେ, ଗୋଟେ ପାଇଲା ମାକ ପରି ମାଡ଼ି ଆସିଲାଣି,
ନମସ୍କାର ସାର୍।
ନମସ୍କାର। ଆରେ ବିବେକ ବାବୁ, ଆରେ ଆସ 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 ଆସ, ବସ।
ନାଇଁ ସାର୍, ମୁଁ ଏଠିକି ବସିବାକୁ ଆସିନି। ମୁଁ କିଛି ଶ୍ରମିକମାନଙ୍କର ଦାବି ନେଇ ଆପଣଙ୍କ ନିକଟକୁ ଆସିଛି।
ଘରେ ବସି ଯାଇଛନ୍ତି ଆଉ। ହଁ
ଦାବି?
ହଁ ହଁ, ଦାବି। ଶ୍ରମିକ ରଘୁ ମରିବାର 2 ମାସ ବିତିଗଲାଣି, ହେଲେ ତାର ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିପାରିଲା ନାହିଁ।
ଆଚ୍ଛା,
ଆଉ ତା ଛଡ଼ା ଏ ବର୍ଷର ବର୍ଦ୍ଧିତ ବୋନସ୍ କୋଉ ଶ୍ରମିକମାନେ ହେଲେ ପାଇପାରି ନାହାନ୍ତି।
ଦେଖ ବିବେକ ବାବୁ, ଶ୍ରମିକମାନେ ତ ତାଙ୍କ ବୋନସ୍ ନିଶ୍ଚୟ ପାଇବେ। ଆଉ ରଘୁର ସ୍ତ୍ରୀ ତା ମଲା ସ୍ୱାମୀର କ୍ଷତିପୂରଣ ପାଇବ। ହେଲେ ତମର କଣ ଲାଭ ହବ?
ମାନେ
ରେ ମାନେଟା ଆଉ କଣ, ଇଏ ସାରେ କହିବା କଥା ହେଲା ତୋଠି ଆଉ କେତେ ଗୋଳେଇଲେ ତମେ ଏ କାମରୁ ନିବୃତ୍ତ ରହିବ କହିଲ।
ନାଇଁ ମହାନ୍ତି,
ବୁଝା ମହାନ୍ତି, ବୁଝା।
କଣ ରାତି ହଉଛୁ?
ତମେ ଟଙ୍କା ଦେଇ କଣ ମୋ ମୁହଁକୁ ବନ୍ଦ ଦେଇ କରିପାରିବ?
ନାଇଁ
ତମେ କେତେ ଥର କହିଛି, ଟଙ୍କା ନେଇ କେବେ ହେଲେ ବିବେକ ଦାସର ବିବେକ ପଣିଆକୁ କିଣି ଦେଇପାରିବନି।
ଆଜ୍ଞା, ନାଇଁ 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 ନାଇଁ,
କୁହନ୍ତୁ ସାର୍, ଭାଇମାନଙ୍କର ଦାବି ପୂରଣ କରିବେ କି ନାହିଁ?
କଣ ଧମକ ଦଉଛ?
ନାଇଁ ସାର୍, ଧମକ ନୁହେଁ, ବରଂ ଅନୁରୋଧ କରୁଛି।
ଆଉ
ଥରେ ଚାହାନ୍ତୁ ସାର୍, ସେମାନଙ୍କର ଭୋକିଲା ମୁହଁକୁ ଚାହାନ୍ତୁ, ଯେଉଁମାନଙ୍କର ଲୁହ ଲହୁରେ ଆପଣ ଏସି ଆଉ ଡନଲପ ବେଡରେ ବସି ବଡ଼ ଲୋକ ହେଇପାରିଛନ୍ତି।
ଉପଦେଶ ପାଇଁ ଧନ୍ୟବାଦ। ଯଦି ତମର କିଛି ଅଭିଯୋଗ ଥାଏ ବିବେକ ଦାସ, ତାହେଲେ କହିପାର, ମୁଁ ନିଶ୍ଚୟ ସଲ୍ଭ କରିବି।
ହଁ କହିବ ନା ଆଉ।
ନାଇଁ ସାର୍, ଏ ନିରୀହ ଶ୍ରମିକମାନଙ୍କ ମୁହଁରେ ୟା ଦେଇ କେବେ ହେଲେ ଏ ବିବେକ ଦାସ ବଡ଼ ଲୋକ ହେବାକୁ ଚାହୁଁନି।
ଏଇ ଦେଖିଲ ଇରେ ବାପା, ଆଜିକାଲି କିଏ କାହାର କିରେ?
ବୁଝା ମହାନ୍ତି, ବୁଝା।
ଶୁଣୁ, ଇଏ ଆଜିକାଲି କିଏ କାହାର? ଇଏ ପରା କଳିକାଳ ଯୁଗ।
ଆରେ ବୁଝା ମହାନ୍ତି, ବୁଝା।
ଆଉ ଆରେ ଏ ଆପେ ବଞ୍ଚିଲେ ବାପାର ନା, ବୁଝିଲି ପୁଅ। ଇଏ ମୁଣ୍ଡ ଉପରେ ଭଉଣୀର ବାହାଘର, ତୋର ଏତେ ବଡ଼ ପରିବାର, ତେଣୁକରି ଗୋଟେ କାମ କରେ, ଇଏ କୋଉ କଥାରେ ମୁଣ୍ଡ ନ ପୁରେଇ ସାରଙ୍କ କଥାରେ ରାଜି ହେଇଯା। ଏ କହିବ ତ ସାରଙ୍କୁ କହି ଆଉ ଟିକେ ମୋଟାରେ ଗଳେଇ ଦେବି ଆଉ। ସାରେ 20 ଜାଗାରେ 50 ଫୋପାଡ଼ି ଯିବ।
ମହାନ୍ତି,
ଆଜ୍ଞା ଚୁପ୍ ହେଇଯିବ।
ବିବେକ ବାବୁ,
ସାର୍,
ଏଇ ନିଅ, ପୁରା 50,000।
ସାର୍, ମତେ କଣ ଲାଞ୍ଚ ଦେଉଛନ୍ତି?
ଆରେ ନାଇଁ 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 ବିବେକ ବାବୁ, ନାଇଁ, ଏଇଟା ଲାଞ୍ଚ ନୁହେଁ, ମୋ ତରଫରୁ ଗୋଟେ ଛୋଟିଆ ଉପହାର।
ସେଇ ଉପହାରରେ ବିଷ ଅଛି ସାର୍, ବିଷ। ଯୋଉ ବିଷଟା ମତେ ବିଷାକ୍ତ କରିବା ସଙ୍ଗେ ସଙ୍ଗେ ହଜାର ହଜାର ନିରୀହ ପରିବାରକୁ ମଧ୍ୟ ଛାରଖାର କରିଦବ।
ବିବେକ ବାବୁ, ତାହେଲେ ଯୋଉ ରାସ୍ତା ଦେଇ ଆସିଥିଲ ସେଇ ରାସ୍ତା ଦେଇ ଚାଲିଯାଅ।
ଏଇଟା ତାହେଲେ କଣ ତମର ଶେଷ ନିଷ୍ପତ୍ତି?
ଅଙ୍କା ବଙ୍କା କଥା କହିବାକୁ ଏ ରୁଦ୍ର ପ୍ରସାଦ ଚୌଧୁରୀ କେବେ ପସନ୍ଦ କରେ ନା।
ସାର୍,
କାରଖାନା ବର୍ତ୍ତମାନ ଲସ୍ରେ ଚାଲିଛି। ଏ ବର୍ଷ ବୋନସ୍ ଶ୍ରମିକମାନଙ୍କୁ ଦେଇ ହବନି।
ସାର୍,
କାହିଁକି ଅସମ୍ଭବ ଭାଇ?
ବାବୁ ଆସିଲେ ଯେ।
ଆଉ ଯୋଉମାନଙ୍କ ମେହନତରେ ଆପଣଙ୍କର କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ, ସେମାନଙ୍କୁ ଉଚିତ ପ୍ରାପ୍ୟ ଦବାକୁ ଆପଣ କୁଣ୍ଠାବୋଧ କରୁଛନ୍ତି କଣ ପାଇଁ?
ଶାନ୍ତନୁ, ସେ କାରଣ ଉତ୍ତର ମୁଁ ତ ଦେବାକୁ ବାଧ୍ୟ ନୁହେଁ।
ଆପଣ ଉତ୍ତର ଦବାକୁ ବାଧ୍ୟ, କାରଣ ଆପଣଙ୍କ ଉତ୍ତର ଉପରେ ନିର୍ଭର କରୁଛି ହଜାର ହଜାର ନିରୀହ ପରିବାର। ତା ନହେଲେ ମୁଠାଏ ନ ଖାଇବାକୁ ପାଇ ସେମାନେ ମରିଯିବେ, ଆଉ ସେଥିପାଇଁ ଦାୟୀ ରହିବେ ଆପଣ।
ଏଇ ଦେଖିଲ, ଏ ସାନ ବାବୁ, ଏ ଯେତେ ଯାହା ହେଲେ ବି ସେ ତମ ବଡ଼ ଭାଇ, ତାକୁ ଏମିତି କହିବାଟା କଣ ଠିକ ଆଉ?
ତମେ ଚୁପ୍ କର ଭାଇ ମହାନ୍ତି। କୋଉଟା ଠିକ କୋଉଟା ଭୁଲ ସେ ବିଷୟରେ ଚିନ୍ତା କରିବାର ଶକ୍ତି ତମ ଠାରୁ ମୋର ବେଶୀ ଅଛି।
ଆଜ୍ଞା ଆଜ୍ଞା, ହଁ।
ବିବେକ ଭାଇ,
ସାନ ବାବୁ,
ତମେ ଯାଅ। ବିବେକ ଭାଇ, ଶ୍ରମିକମାନଙ୍କୁ ଜଣେଇ ଦିଅ ସେମାନଙ୍କର ସମସ୍ତ ଦାବି ପୂରଣ ହେଇଛି।
ଜୟ ଜଗନ୍ନାଥ। ସାନ ବାବୁ, ଜୟ ଜଗନ୍ନାଥ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ପ୍ରକୃତରେ ମଣିଷ ନୁହନ୍ତି ସାନ ବାବୁ, ଆପଣ ପ୍ରକୃତରେ ମଣିଷ ନୁହନ୍ତି। ଏଇ ଗରିବ ଭାଇମାନଙ୍କର ଆପଣ ବାପା ମା ସବୁ କିଛି ସାନ ବାବୁ, ସବୁ କିଛି। ମୁଁ ଏବେ ତାହେଲେ ଆସୁଛି ସାନ ବାବୁ, ଆସୁଛି।
ହଁ ବିବେକ ଭାଇ।
ଆରେ ଭାଇମାନେ, ଆରେ ସମସ୍ତେ ଉଠରେ, ଆମ ସାନ ବାବୁ ଆମ ସମସ୍ତ ଦାବି ପୂରଣ କରିଦେଇଛନ୍ତି। ସମସ୍ତେ ଗୋଟିଏ ସ୍ୱରରେ କୁହ, ସାନ ବାବୁ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ସାନ ବାବୁ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ସାନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ବାବୁ ଜିନ୍ଦାବାଦ।
ଶାନ୍ତନୁ, ତୋର ନିଷ୍ପତ୍ତି ପାଇଁ କମ୍ପାନୀର କେତେ ବଡ଼ ଗ୍ରେଟ୍ ଲସ୍ ହବ ତୁ ଚିନ୍ତା କରିପାରୁଛୁ ତ?
ଭାଇ, ଆଉ କାରଖାନାଟା ବନ୍ଦ ହେଇଯାଇଥିଲେ କେତେ ଯେ ଗ୍ରେଟ୍ ପ୍ରଫିଟ ହବ ସେଇଟା ଆପଣ ଠିକ ଚିନ୍ତା କରିପାରୁଥିବେ।
ତୁ କହିବାକୁ ସେଥିପାଇଁ କିଏ?
ସେଇଟା ମୋ ଅପେକ୍ଷା ଆପଣ ଭଲ ଭାବରେ ଜାଣିଛନ୍ତି ଭାଇ, କାରଣ ବାପାର ସମ୍ପତ୍ତି ଉପରେ ପିଲାମାନଙ୍କର ସମାନ ଅଧିକାର ଥାଏ।
ଶାନ୍ତନୁ, ଆରେ ଏ ଶାନ୍ତନୁ, ଆରେ ତୁ ବୁଝୁନୁ କାହିଁକି?
ଭାଇ,
ମୁଁ ଯାହା କରୁଛି କମ୍ପାନୀର ମଙ୍ଗଳ ପାଇଁ କରୁଛି।
ଭାଇ, ନିଜର ମଙ୍ଗଳ ପାଇଁ ମୁଁ ନିରୀହ ପରିବାର ମୁଠରୁ ଆହାର ଛଡ଼ାଇ ନେବାକୁ ଚାହେଁ ନା ଭାଇ। ଆପଣଙ୍କୁ ଅନୁରୋଧ କରୁଛି ଭାଇ, ଆପଣ ସେଇମାନଙ୍କୁ ଚାହାନ୍ତୁ ଯୋଉମାନେ ଆପଣଙ୍କୁ ସଫଳତାର ପାହାଡ଼ ଉପରେ ବସିଛନ୍ତି। ଭାଇ, ଆପଣ ସେଇମାନଙ୍କୁ ଚାହାନ୍ତୁ ଯୋଉମାନେ ଆପଣଙ୍କୁ କୋଟିପତି ସଜାଇ ଏ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି କରିଛନ୍ତି। ଆଉ ତା ନହେଲେ ଭାଇ, ସେଇମାନେ ଦିନେ ଆପଣଙ୍କୁ ଅନ୍ଧାର ଭିତରେ ହଜେଇ ଦେବେ ଭାଇ, ଅନ୍ଧାର ଭିତରେ ହଜେଇ ଦେବେ।
ମହାନ୍ତି, ଶାନ୍ତନୁ କଣ କହିଗଲା ଶୁଣିଲ ତ?
କହିଗଲାନି ଯେ, ଆରେ କହିଗଲାନି ଯେ ତୋ ସତର୍କ ଘଣ୍ଟିଟା ବଜେଇ ଦେଇଗଲା।
ବିନୋଦ,
ଆରେ ବିବେକ ଦାସ ଭଳି ଗୋଟାଏ ଥାର୍ଡ ଗ୍ରେଡ ଶ୍ରମିକ ଆଗରେ ତୋ ମୁଣ୍ଡଟା ତଳୁ କରିଦେଲୁ।
ମୁଁ ସେ ବିବେକ ଦାସଟାକୁ ଛାଡ଼ିବିନି ବିନୋଦ, ତାକୁ ମୁଁ ବର୍ବାଦ କରିଦେବି। ତାକୁ ମୁଁ ତା ହାତରେ ଭିକ୍ଷା ଥାଳ ଧରେଇ ଏ ରାଜଦାଣ୍ଡରେ ଭିକ୍ଷା ମଗେଇବି।
ତା ଆଗରୁ ତୋ ହାତରେ ଭିକ୍ଷା ଥାଳି ଧରେଇ ଦେଇଥିବ।
ମାନେ?
ମାନେ କଣ ଆପଣ ଏତିକି ବୁଝିପାରୁନାହାନ୍ତି? ଏ ସାନ ବାବୁ ଆପଣଙ୍କୁ କେମିତି ଡାଇଲଗ ମାରିକି ଗଲେ?
ମହାନ୍ତି।
ଆଜ୍ଞା, କିଏ ଜାଣେ କେତେବେଳେ କଣ ହବ। ସେ ଆପଣଙ୍କ ପଛରେ ଯେମିତି ଜୋକ ଭଳିଆ ଲାଗିଛନ୍ତି।
ମହାନ୍ତି।
ଆଜ୍ଞା, ସେ କେତେବେଳେ ଆପଣ ଯେ ଭିକ୍ଷା ଥାଳ ନ ଧରିବେ କିଏ କହିବ?
ଏ ମହାନ୍ତି, ନାଇଁ ମହାନ୍ତି, ନାଇଁ, ମୋର ସେ କେବେ ବି ସର୍ବନାଶ କରିବାକୁ ଦେବିନି।
ତାହେଲେ ଏବେଠାରୁ ତାକୁ ତୁ ଜବତ କର। ଆରେ ସାପ ବଢିଲେ ଚକ୍ର ବି ବଢେ।
ବିନୋଦ,
ଏବେଠାରୁ ତୁ ତାକୁ ଜବତ କର। ଯାହାକୁ ତୁ ଦୁଧ କଦଳୀ ଦେଇ ପୂଜା କରୁଛୁ, ସେ ତେତେ ଦିନେ ଦଂଶନ କରିବ, ଦଂଶନ।
ନାଇଁ ବିନୋଦ, ନାଇଁ, ମତେ ଦଂଶନ କରିବା ପୂର୍ବରୁ ମୁଁ ତା ବିଷ ଦାନ୍ତ ଗୁଡା ଝାଡ଼ି ଦେଇଥିଲି। ହେଲେ ଯାହା ପାଇଁ ମୋର ଏତେ ବଡ ଲସ୍ ହେଇଛି, ତାକୁ ମୁଁ କେବେ ବି ଛାଡ଼ିବିନି।
ହଉ, ତା କଥା ଛାଡ଼, ଆମ ନିଜ କଥା ଚିନ୍ତା କରିବା। ଆଚ୍ଛା କହିଲୁ ସାଙ୍ଗ, ଆମ ବ୍ଲାକ୍ ବିଜନେସ୍ କେତେ ବାଟ ଗଲା?
ଆରେ ହଁ, ଆରେ ଅସଲ କଥାଟା ମୁଁ ଭୁଲି ଯାଇଥିଲି। ଆଚ୍ଛା ଶୁଣ, ଆସନ୍ତାକାଲି ମିଷ୍ଟର ସକ୍ସେନା ଏୟାରପୋର୍ଟରେ ଆସି ପହଞ୍ଚିବ।
ହଁ,
ମାଲଟା ଯେମିତି ଠିକ ଜାଗାରେ ପହଞ୍ଚିବ, ସେ କାମଟା ହେଲା ତୋର। ଓକେ?
ଆରେ ତୁ ସେଥିପାଇଁ ଚିନ୍ତା କର ନା। ମାଇକେଲକୁ କହିଦେବ ଏରୋଡ୍ରମ ଅଫିସରେ ମତେ ଅପେକ୍ଷା କରିଥିବ, ଆଉ ମିସ୍ ସକ୍ସେନା ଆସିବା ମାତ୍ରକେ ମତେ ଗ୍ରୀନ୍ ସିଗ୍ନାଲ ଦବ।
ଓକେ।
ଆଉ ତାପର କଥା ମୁଁ ବୁଝିନେବି।
ଓକେ।
ଆସୁଛି ସାଙ୍ଗ, ଆସୁଛି। ନାୟକ ନେଇ ଖଲନାୟକ हूं मैं।
ରବିଲା ମହାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ମହାନ୍ତି।
ଆଜ୍ଞା।
ଆମେ ଏଠିକି ଆସିବେ। ମୁଁ ଶୁଣିଛି ବିବେକ ଦାସର କୁଆଡେ ଗୋଟେ ସୁନ୍ଦରିଆ ଗୁଲଗୁଲିଆ ଭଉଣୀଟେ ଅଛି। ମହାନ୍ତି।
ଅଛି ଅଛି ଆଜ୍ଞା, ଏଇ ଦେଖିଲ।
ତା ନାଁଟା କଣ ବେ?
ତା ନାଁ ରାଣୀ।
ରାଣୀ?
ରାଣୀ ଭଳିଆ ପୁରୀ ସୁନ୍ଦରୀ ଆଜ୍ଞା।
ଆଚ୍ଛା।
ଆଉ ଏ ନିତି ସୋମବାର ଦିନ ଏଇ ଶିବ ମନ୍ଦିରକୁ ଆସେ।
ଆଚ୍ଛା।
ଆଜ୍ଞା, ଯଦି ଦେଖିବାକୁ ଇଚ୍ଛା ହଉଛି ତାହେଲେ ମୋ ସାଙ୍ଗରେ ଆସୁନାହାନ୍ତି।
ଯିବା।
ନିରଳା ଦେଖେଇ ଆପଣଙ୍କୁ ପୁରା ଗୋଟେ ଦର୍ଶନ କରେଇଦେବି। ଆଉ ଯଦି ଚାହିଁବେ, ଜଙ୍ଗଲିଆ ରାସ୍ତା, ଆପଣ କିଛି ଗୋଟାଏ ଗାଁଟିକି କମା ଦେଇକି ଫିନିସିଂ କରିଦେବେ।
ଯିବା ମହାନ୍ତି।
ଆଜ୍ଞା।
ନିଶ୍ଚୟ ଯିବା।
ଆଜ୍ଞା ଆଜ୍ଞା।
ଆଉ ସେ ବିବେକ ଦାସର ଭଉଣୀ ସହ ମୁଁ ଏମିତି ଖେଳ ଖେଳିବି ନା କାହାକୁ କହିପାରୁଥିବ, ନା କାହାକୁ ଦେଖେଇ ପାରୁଥିବ।
ଆଜ୍ଞା।
ଆରେ ଘର କୋଣରେ ବସି ଲୁଚି ଲୁଚି କୋ କୋ ହେଇ କାନ୍ଦୁଥିବ। ପେଚା ରବିଲା।
କଣ କରିବି, ସାଙ୍ଗସାଥିମାନେ ଯିଏ ଯୁଆଡ଼େ ଚାଲିଗଲେଣି, ଏଠି ଏକୁଟିଆଟା ମତେ ଭାରି ଡର ଲାଗୁଛି। ନାଇଁ ନାଇଁ, ଯାଉଛି ସାନ ଭାଇକୁ ଫୋନ କରିବି, ସେ ଶୀଘ୍ର ଆସି ମତେ ଏଠୁ ନେଇଯିବ। ହ୍ୟାଲୋ, ହଁ ସାନ ଭାଇ, ରାଣୀ କହୁଛି। ହଁ, ଏଇ ମନ୍ଦିର ପାଖ ପୋଖରୀ ପାଖରେ ଯୋଉ ଆମ୍ବ ଗଛ ଅଛି, ମୁଁ ସେଇଠି ତତେ ଅପେକ୍ଷା କରିଛି। ଶୀଘ୍ର ଆସି ମତେ ନେଇଯା। ଏଠି ଏକୁଟିଆ ନା, ମତେ ଭାରି ଡର ଲାଗୁଛି। ହଁ ପା, ମୋ ସାଙ୍ଗସାଥି ମାନେ ସମସ୍ତେ ଚାଲିଗଲେଣି। ହଉ ହଉ, ଶୀଘ୍ର ଆସିବୁ, ଜମା ଡେରି କରିବୁନି। ଯାଉଛି, ମୋ ଭାଇ ଆସିବା ପର୍ଯ୍ୟନ୍ତ ସେ ପୋଖରୀ ପାଖ ଚାନ୍ଦିନୀ ଉପରେ ବସିଥିବି। କିଏ କିଏ ତମେ?
ତୋତେ କୁଆଡ଼େ ଯିବାକୁ ପଡ଼ିବନି, ତୁ ମୋ ସାଙ୍ଗରେ ଯିବୁ।
ମୁଁ ପରା ପଚାରୁଛି କିଏ ତମେ?
ମୋ ପରିଚୟଟା ତୋର ଜାଣିବା ଦରକାର ନାହିଁ। ତୋତେ ନେଇକି ଆମ ସାର ପାଖରେ ପହଞ୍ଚେଇ ଦେଲେ ମୋ କାମର ମୋର ଛୁଟି।
ତମ ସାର୍? ତମ ସାର୍ଙ୍କର ମୋ ପାଖରେ କଣ କାମ?
ସେ କଥାଟା ବଳେ ଜାଣିଯିବୁନି। ଆଲୋ ଆଉନୁ, ଆଲୋ ଆ, ଆଲୋ ଆଉନୁ।
ନାଇଁ ନାଇଁ, ଦୟାକରି ଛାଡ଼ିଦିଅ ମତେ, ଦୟାକରି ଛାଡ଼ିଦିଅ। ନାଇଁ, ମୁଁ ତମ ସାଙ୍ଗେ ଯିବିନି, ଛାଡ଼ିଦିଅ ମତେ।
ରାଣୀ, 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 ରାଣୀ! ଏଇ ତ ସେ ପୋଖରୀ କୂଳ ଆମ୍ବ ଗଛ। ମତେ ରାଣୀ ଏଇଠି ଅପେକ୍ଷା କରିବାକୁ କହିଥିଲା। ଏ ରାଣୀ, ରାଣୀ, ପୂଜା ଥାଳି ଏଠି ଏମିତି ପଡ଼ିଛି, ତାମାନେ କଣ ରାଣୀ? ନା ନା, ମୋ ରାଣୀର କିଛି ହେଇପାରେ ନା। ଏ ରାଣୀ, ମୁଁ ତ ଉମେଶ ଭାଇଟା, ସୋମେଶ ଭାଇଟା କରୁଥିଲ। ଏ ରାଣୀ, ରାଣୀ, ରାଣୀ!
କାହିଁକି କାହିଁକି ତମେ ମତେ ନିଛାଟିଆ ଜଙ୍ଗଲ ଭିତରକୁ ଟାଣି ଆଣିଛ?
ଛାଡ଼ିଦେବି। ଜାଣିବାକୁ ଚାହୁଁଛୁ ନା?
କଣ କହିବାକୁ ଚାହୁଁଛ? ସେଇ ଯୋଉ ପୁରୁଣା କଥା କହୁଥିଲ ନା ତମ ସାର୍? କିଏ ତମ ସାର୍?
ଆଲୋ ସାର୍ ଆସିଲେ ବଳେ ଜାଣିଯିବୁନି।
ଆରେ ମୁଁ ପରା ପଚାରୁଛି କିଏ ତମ ସାର୍?
ଜାଣିବାକୁ ଚାହୁଁଛୁ ନା? ଏଇ ଦେଖ।
ରାବି ବାବା।
ବାବୁ ଆପଣ?
ଆରେ ଡରିବାର କିଛି ନାହିଁ, ତୋ ଭଳି ମୁଁ ଜଣେ ସାଧାରଣ ମଣିଷ।
କିନ୍ତୁ ମୁଁ ଆପଣଙ୍କର କଣ କ୍ଷତି କରିଛି? ଆପଣ ମତେ ଜୋର ଜବରଦସ୍ତ ଗୁଣ୍ଡା ଲଗେଇ ଏଠି କାହିଁକି ନେଇ ଆସିଛନ୍ତି?
ଆଲୋ, କ୍ଷତିଟା ତୋର ନୁହେଁ ଲୋ, ଅପରାଧଟା କରିଛି ତୋର ଭାଇ ବିବେକ ଦାସ। ଆଉ ସିଏ ଯୋଉ କ୍ଷତି କରିଛି ତାର ଭରଣା ତୁ କରିବୁ।
ମଉସା, ମଉସା, ପ୍ଲିଜ ମଉସା, ମତେ ବଞ୍ଚେଇ ଦିଅନ୍ତୁ ମଉସା, ମତେ ବଞ୍ଚେଇ ଦିଅନ୍ତୁ।
ବଞ୍ଚେଇବା ଲୋକ ପରା ସାରେ, ସିଏ ହଉଛନ୍ତି ମାରିବା ଲୋକ, ତାରିବା ଲୋକ। ଆରେ ଲକ୍ଷେ ହରି ମାରେ କିଏ ଇଏ ଶୁଣୁ, ଇଏ ବଇଲର ଖାଇ ଖାଇ ସାରଙ୍କର ମୁହଁଟା ଟିକେ ଅରୁଚି ଲାଗିଲା ତ।
ବୁଝା ମହାନ୍ତି, ବୁଝା।
ଆଜ୍ଞା, ଟିକେ ସାରେ ଟିକେ ମନ କଲେ ଦେଶୀ କୁକୁଡ଼ା ଖାଇବେ। ଆଉ କେମିତି ମନା କରିଥାନ୍ତି କହିଲୁ? ତାପରେ ତୁ ନିତି ସୋମବାର ଏଇ ଶିବ ମନ୍ଦିରକୁ ଆସୁ, ଆଉ ସେଇଥିପାଇଁ ସାରଙ୍କର ଗୋଟେ ଦେଶୀ ଲୋଭ ତ ଥିଲା, ଆସିକି ମେଳେଇ ଦେଲି ଆଉ।
ମଉସା, ଯଦି ଦେଶୀ ମାଂସ ଖାଇବା ପାଇଁ ତମ ସାର୍ଙ୍କର ଏତେ ଇଚ୍ଛା, ତମର ସ୍ତ୍ରୀ କି ଝିଅ ଥିବ, ସେମାନଙ୍କୁ ଆଣି ତମ ସାର୍ଙ୍କ ପାଖରେ ଭେଟି ଦେଲନି।
ହଁ, ମେସିନି ଦୁର୍ବଳ,
ଯଦି ସେଥିରେ ତାଙ୍କର ମନ ଶାନ୍ତି ହେଇନଥାନ୍ତା, ତାହେଲେ ଘରେ ତ ତାଙ୍କର ମା କି ଭଉଣୀ ଥିବେ, ସେମାନଙ୍କ ମାଂସକୁ ପଳ ପଳ କରି ଖାଇଗଲେନି।
ମେସିନି ଦୁର୍ବଳ।
ଆରେ ଟୋକି, ବହୁତ ବଡ ବଡ କଥା କହୁଛୁ। ତୁ ଜାଣି ରଖିବା ଉଚିତ, ତୁ ରୁଦ୍ର ପ୍ରସାଦର ବାଘେନା କୋଠିରେ ଠିଆ ହେଇଛି।
ଆପଣଙ୍କର ବି ଜାଣି ରଖିବା ଦରକାର, ଏ ରାଣୀ ଆଲତୁ ଫାଲତୁ ଝିଅ ନୁହେଁ ଯେ ଆପଣଙ୍କ ମନକୁ ଯେତେବେଳେ ଯାହା ଆସିବ ଆପଣ ସେଇଆ କରିବେ।
ଆଚ୍ଛା ଆଚ୍ଛା,
ଭଲରେ କହୁଛି, ମୋ ରାସ୍ତା ଛାଡ଼ନ୍ତୁ, ମୁଁ ଯିବି।
ଆରେ
ଏ ଭାଇ, ଏ ବାଇନ ଜଳେଇ ଡେଇଁ ଡେଇଁ ପଳେଇ।
ପେଚା ରବିଲା, ଆଲୋ ଏ ବାଘ ଗୁମ୍ଫାକୁ ଆସି ଶିକାର ହାତରୁ ବାଘ ଶିକାର ହାତରୁ କେବେ ଯିବା ଜାଣିଛୁ? ହଁ,
ଏଇ ଦେଖିଲ,
ଛାଡ଼ି ଦିଅନ୍ତୁ ମତେ,
ଏ ସାର୍, ଆପଣ ଯେତେ ଟାଣିବା କଥା ଟାଣନ୍ତୁ, ଆଉ ମୁଁ ବାହାରେ ଅଛି।
ଏ ମହାନ୍ତି, ଏ
ଆଜ୍ଞା,
ଆଉ କୁଆଡ଼େ?
ଏ ବାହାରକୁ ଆଜ୍ଞା, ଆପଣ ଟଣା ଟଣି କରିକି କାଟନ୍ତୁ
ନା ମ, ଆ ଦେଶୀ କୁକୁଡ଼ାଟା ତମେ ଯୋଗାଡ଼ କଲ, ଆ ମିଶିକି ଖାଇବା ନା ଆଉ।
ଆଜ୍ଞା। ନାଇଁ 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 ନାଇଁ, ଏ ଆରେ ଏ ବୟସରେ କଣ ଆଉ ଏ ଟେଳା ଜିନିଷ ଖାଇ ହବ? ଦାନ୍ତ ପରା ମଜବୁତ ନାହିଁ।
କାହିଁକି
ଆପଣ କରନ୍ତୁ, ଆଉ ମୁଁ ନହେଲେ ବାହାରେ ଥିବି।
ନାଇଁ ମ, ନା।
ଆଉ ଯଦି ବାଧ୍ୟ କରୁଛନ୍ତି ଟିକେ ପ୍ରସାଦ ଖାଇଦବା। ଆଉ ଆସରେ ପିଲା, ବଣକୁ ଯିବା।
ଆରେ ମିଳିମିଶି ଆମେ ଦୋଳି ଖେଳିବା,
ଆରେ ବଣ ବଣ ବୁଦା ବୁଦା ବୁଲି ତୋଳିବା କୋଳି।
ଆରେ ବୁଦା ବୁଦା କରି ତୋଳିବା କୋଳି।
ଛାଡ଼ିଦିଅ ମତେ, ମୁଁ ତମ ଗୋଡ଼ ତଳେ ପଡୁଛି,
ଆଲୋ ଆସୁନୁ, ଆଲୋ
ପ୍ଲିଜ ଛାଡ଼ିଦିଅ ମତେ।
ନାଇଁ ମ,
ମୋର ଏତେ ବଡ଼ ସର୍ବନାଶ କରନି, ଛାଡ଼ିଦିଅ ମତେ।
ହ୍ୟାଲୋ
ନାଇଁ, ଛାଡ଼ିଦିଅ।
ଆଲୋ, ତୋର ମୋର ଟିକେ ବାଘ ବଜାରୀ ଖେଳଟା ଖେଳିବା। ତୁ ଦୌଡୁଥିବୁ, ମୁଁ ତତେ ଝାପୁଥିବି।
ରୁଦ୍ରପ୍ରସାଦ ଚୌଧୁରୀ, ବାଇନା ମହାନ୍ତି, ତମର ଏତେ ସାହସ, ତମେ ମୋ ଭଉଣୀର ଇଜ୍ଜତ ସହିତ ଖେଳ ଖେଳିବାକୁ ବସିଛ।
ହଁ, କେତେ କଣ ପିଉଛୁ?
କିଏ ତୁ?
ହଁ
ଗୋଟେ ଭଉଣୀର ଭାଇ, ପାପୀ ଅତ୍ୟାଚାରୀ ମାନଙ୍କର ବିନାଶକାରୀ।
ଆଚ୍ଛା,
ହଁ
ଛି ଛି ଛି, ଏ ତୁମର ଅସଲ ରୂପ।
ହଁ,
ଭଦ୍ରତାର ମୁଖା ତଳେ ଗୋଟେ କୁତ୍ସିତ ଚେହେରା ଲୁଚି ରହିଛି। ପର ମା ଭଉଣୀଙ୍କ ଇଜ୍ଜତକୁ ନେଇ ଖେଳ ଖେଳିବାକୁ ତମକୁ ଟିକେ ଲଜ୍ଜା ଲାଗୁନି? ଲଜ୍ଜା!
ଆରେ ପ୍ରବାଦରେ ଅଛି, ଗରିବ ମାଇପ ସଭିଙ୍କ ଶାଳୀ, ଆଉ ସେଇମାନେ ଆମ ଭଳି ବଡ଼ ବଡ଼ିଆଙ୍କ ଉପଭୋଗର ପାତ୍ରୀ।
ରୁଦ୍ରପ୍ରସାଦ, ରୁଦ୍ରପ୍ରସାଦ, ଏ ରୁଦ୍ରପ୍ରସାଦ, ମୁଁ ତତେ ଆଜି ଛାଡ଼ିବିନି କହୁଛି। ମୁଁ ଆଜି ତତେ
ଏ
ଏ ମାରିଦେଲ, କୁଆଡ଼େ ଗଲ ରେ? ରାଜା ବାବୁକୁ ବାଡ଼େଇବ। ଧରନ୍ତୁ, ଧରନ୍ତୁ ସାର୍।
ପେଚା ରବି ଆବେ ଏବେ ଦେଖ, ଏବେ ଦେଖ ବେ, ତୋ ସାମ୍ନାରେ ତୋ ଭଉଣୀ ସହିତ କେମିତି ବାଘ ବଜାରୀ ଖେଳଟା ଖେଳେ। ଆବେ ମାଇକେଲ, ଶଳାକୁ ବହେ ଛେଚ, ମୁଁ ତା ଭଉଣୀ ସହିତ ଟିକେ ଗୋଲ ଗୋଲ କରେ।
ତୁ ଚିନ୍ତା କରନା ରାଣୀ, ମୁଁ ଆସିଯାଇଛି ମାନେ ତୋର କିଛି କ୍ଷତି ହବାକୁ ଦେବି। ଛି ଛି ଛି,
ଶାନ୍ତନୁ, ତୁ ଏଠି କଣ ପାଇଁ ଆସିଛୁ?
ଆଉ ଆସିନଥିଲେ ଆପଣଙ୍କ ଭଳି ଦୁଃଶାସନର ଅସଲ ଚରିତ୍ରଟା ଜାଣିଥାନ୍ତି କେମିତି?
ଶାନ୍ତନୁ,
ଶେଷରେ ଆପଣ ଏତେ ତଳକୁ ଖସିଗଲେ ଭାଇ, ଲାଜ ଲାଗୁନି ଆପଣଙ୍କୁ? ରାଣୀକୁ ବଳାତ୍କାର କରିବା ପାଇଁ ଚେଷ୍ଟା କରିବା ପୂର୍ବରୁ ନିଜ ଭଉଣୀ ମୁହଁଟା ଆଖି ଆଗରେ ନାଚି ଉଠିଲାନି?
ଆରେ ଶାନ୍ତନୁ, ମୋ ଭଉଣୀ ଝାନ୍ସୀ କୋଟିପତି ଧର୍ମାନନ୍ଦର ଝିଅ, ଆଉ ଯିଏ ପିଲାବେଳୁ ସୁନା ଚାମଚରେ ଖାଇ ଆସିଛି। ଓକେ, ଆଉ ଇଏ ହଉଛି ଗରିବ ବିବେକ ଦାସର ଭଉଣୀ, ଯାହାକୁ ପଖାଳ କଂସାଏ ମଧ୍ୟ ଠିକ ସେ ମିଳୁନି।
ଭାଇ, ଉଚ୍ଚ ନୀଚର ଭେଦଭାବ ଭଗବାନ କରିନଥାନ୍ତି, କେବଳ ଏଇ ସୁବିଧାବାଦୀ ମଣିଷମାନେ ହିଁ କରିଥାନ୍ତି। ଆଉ ଆଜି ଯିଏ ରାଜା, କାଲି ସେ ଫକୀର। ଆଉ ତା ନ ହୋଇଥିଲେ ରାଜା ହରିଶ୍ଚନ୍ଦ୍ରକୁ ଦିନେ ମଶାଣିର ଦାସତ୍ୱ କରିବାକୁ ପଡ଼ିନଥାନ୍ତା। ତେଣୁ ସମୟ କେତେବେଳେ କାହାକୁ ଯେ କୋଉଠି ପହଞ୍ଚେଇ ଦେଇଥାଏ, ସେଇଟା କେବଳ ସମୟ ହିଁ କହିଥାଏ।
ଶାନ୍ତନୁ,
ବିବେକ ଭାଇ ସହିତ ଆପଣଙ୍କ ଶତ୍ରୁତା, କିନ୍ତୁ ରାଣୀ ସହିତ ନୁହେଁ। ଆଉ ଯିଏ ପୁରୁଷକୁ ସାମ୍ନା ନ କରିପାରେ, ନାରୀ ଉପରେ ଅତ୍ୟାଚାର କରେ, ତାକୁ ଏ ସମାଜ କଣ କହେ ଜାଣିଛନ୍ତି ଭାଇ? ହିଞ୍ଜିଡ଼ା। ଚିତ୍କାର କରନି, ବରଂ ଏଠି ଚୁପଚାପ ଚାଲିଯାଅ। ଆଉ ତା ନହେଲେ ଆପଣଙ୍କ କାର୍ଯ୍ୟକଳାପ ଜାଣିଲେ ଲୋକମାନେ ଆପଣଙ୍କ ଉପରକୁ ଚପଲ ମାରିବେ, ଚପଲ।
ଶାନ୍ତନୁ,
ଶୁଣିଯାଅ ଭାଇ, ଶୁଣିଯାଅ ଭାଇ, Attempt to rape and murder କେସ୍ରେ ପୋଲିସ ହୁଏତ ଆପଣଙ୍କୁ ଆରେଷ୍ଟ କରିପାରେ, ତେଣୁ ନିଜକୁ ସଂଯତ କରି ରଖିଥିବେ।
ଓକେ। ଆରେ ପୋଲିସ, ଆଇନ ଆଉ କାନୁନ, ଆରେ ଏଗୁଡ଼ା ସବୁ ଏ ରୁଦ୍ରପ୍ରସାଦ ରାୟର ପୋଷା ମେଣ୍ଢା। ମୁଁ ବି ଅପେକ୍ଷା କରି ରହିଲି ଶାନ୍ତନୁ ସେଇ ସମୟକୁ। ଓକେ, ଆସୁଛି।
ଚାଲ ସୋମେଶ, ଚାଲ ରାଣୀ, ଆମେ ଥାନାକୁ ଯିବା ଆଉ ମୋ ଭାଇ ବିରୁଦ୍ଧରେ ଏଫଆଇଆର ଦବା।
ନାଇଁ ରେ ଶାନ୍ତନୁ, ନାଇଁ।
ସୋମେଶ,
ଥାନାରେ ଏଫଆଇଆରଟା ଦେଲେ କଥାଟା ଚାରିଆଡ଼େ ପ୍ରକଟ ହୋଇଯିବ। ଆଉ ଅଳ୍ପ ଦିନ ପରେ ରାଣୀର ବାହାଘର, ଆଉ ଯଦି ତା ଶାଶୁଘର ଲୋକ ଜାଣିବେ ହୁଏତ ତା ବାହାଘରଟା ଭାଙ୍ଗି ଯାଇପାରେ।
ସୋମେଶ,
ଆଉ ମୋ ଭାଇ ଯଦି ଏ କଥା ଜାଣନ୍ତି ତାହେଲେ ସେ ମାନସିକ ଭାରସାମ୍ୟ ହରେଇ ବସିବେ ରେ।
ସୋମେଶ, ତା ମାନେ ତୁ କହୁଛୁ ଆମେ ଚୁପ୍ ରହିବା, ଏହାର ପ୍ରତିବାଦ କରିବାନି?
ଶାନ୍ତନୁ,
କିଛି ଲାଭ ହବନି ଶାନ୍ତନୁ ଭାଇ, ବରଂ ବେଶୀ କ୍ଷତି ହବ ମୋର।
ରାଣୀ,
ଏ କଥା ଜାଣି ସାରିବା ପରେ ଏ ନିନ୍ଦା ଅପବାଦ ସହି ନପାରି ମୋ ଭାଇ ଆତ୍ମହତ୍ୟା କରିଦେବେ।
ରାଣୀ,
ବରଂ ଭଲ ହବ ସବୁ ଜାଣିଶୁଣି ଆମେ ସମସ୍ତେ ଚୁପ୍ ରହିବା।
ନାଇଁ, ତମେ ମାନେ ହୁଏତ ଚୁପ୍ ରହିପାର, ହେଲେ ମୁଁ ନୁହେଁ। ମୋ ଭାଇ ରୁଦ୍ରପ୍ରସାଦ ଚୌଧୁରୀ ହାତରେ ହ୍ୟାଣ୍ଡକଫ୍ ନ ପଡ଼ିଲେ ଯାଏ ମୁଁ ଶାନ୍ତିରେ ରହିପାରିବିନି। ମୁଁ ଯିବି, ଥାନାରେ ଏଫଆଇଆର ଦେବି ଆଉ କହିବି ମୁଁ ହେଉଛି I witness, ପ୍ରତ୍ୟକ୍ଷ ଦୋଷୀ ସାକ୍ଷୀ।
ନାଇଁ ଶାନ୍ତନୁ, ନାଇଁ।
ଶାନ୍ତନୁ ଭାଇ, ତମ ଭାଇଙ୍କ ହାତରେ ହ୍ୟାଣ୍ଡକଫ୍ ପଡ଼ିଗଲେ କଣ ମୋ ମାନ ସମ୍ମାନ ସବୁ ଫେରି ଆସିବ?
ରାଣୀ,
ସେଇଥିପାଇଁ କହୁଛି ଶାନ୍ତନୁ ଭାଇ, ସବୁ ଜାଣିଶୁଣି ତମେ ଚୁପ୍ ରହିବ। ଯଦି ମତେ ନିଜ ଭଉଣୀ ବୋଲି ଭାବୁଥିବ, ଏ କଥାକୁ ତମ ଆତ୍ମା ଭିତରେ ତମେ ଲୁଚେଇ ରଖିବ।
ରାଣୀ,
ତମକୁ ତମ ସାନ ଭଉଣୀ ରାଣୀର ରାଣ।
ରାଣୀ, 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 ଆରେ ମୋ କଥା ଟିକେ ଶୁଣ ରାଣୀ।
ଏ ଶାନ୍ତନୁ,
ସୋମେଶ,
ତୁ ଯଦି ମତେ ତୋ ସାଙ୍ଗ ବୋଲି ଭାବୁଥାଉ, ଏକଥା ତୁ କାହାରିକୁ କହିବୁନୁ ରେ, ଏକଥା ତୁ କାହାରିକୁ କହିବୁନୁ।
ସୋମେଶ,
ଆଉ ତା ନହେଲେ ମୋ ଘରର ସବୁ ମାନ ସମ୍ମାନ ଚାଲିଯିବ, ଆମେ କାହାରିକୁ ମୁହଁ ଦେଖାଇ ପାରିବୁନୁ ରେ। ଏଇଟା ସାଙ୍ଗ ହିସାବରେ ମୋର ତତେ ଅନୁରୋଧ, ଅନୁରୋଧ।
ଏ ସୋମେଶ, ଏ ସୋମେଶ, ଏ ହେଉଛି ଆମ ସୁନାର ଭାରତ ବର୍ଷ, ଆଉ ଏଠି ଆମେ ସମସ୍ତେ ସ୍ୱାଧୀନ। ଏଠି ହତ୍ୟା, ଲୁଣ୍ଠନ, ଧର୍ଷଣ ଭଳି ଅପରାଧ ବଢି ଚାଲିଛି, ହେଲେ ଅପରାଧୀ ନିର୍ଦ୍ଦୋଷରେ ଖଲାସ। ହେଲେ ମୁଁ ଶାନ୍ତିରେ ରହିପାରିବିନି, ସଂଗ୍ରାମ ଜାରି ରଖିବି, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବି। ୟେସ୍, ପ୍ରତିବାଦ।
ଛାଡ଼ିବିନି। ସେମାନେ ଅନ୍ୟାୟ ଅତ୍ୟାଚାରକୁ ବନ୍ଦ କରିଦେବେ, ରାବଣ ମାନଙ୍କୁ ବିନାଶ କରି ସେମାନେ ରାମ ରାଜ୍ୟ ପ୍ରତିଷ୍ଠା କରିବେ। ଆଉ ଯଦି କିଏ ବିରୋଧ କରେ, ହତ୍ୟା, ଲୁଣ୍ଠନ, ଲୁଟକୁ ଯିଏ ପ୍ରଶ୍ରୟ ଦବ, ତାକୁ ସେମାନେ ମାରିକି ସାବଡ଼ କରିଦେବେ। ଆଉ ଯଦି କିଏ କରିବାକୁ ଚେଷ୍ଟା କରେ, ତାହେଲେ ନାଇଁ, ଏତେ ବଡ଼ ପାୱାର ମୋର ନାଇଁ। ଯାହା କରିବେ ସେମାନେ ଆମର ବଡ଼ ବାବୁ କରିବେ। ମତେ ଯୋଉ ଦାୟିତ୍ୱ ଦେଇଛନ୍ତି ସେମାନେ, ସେଇ କାମଟାକୁ ମତେ ସମ୍ପୂର୍ଣ୍ଣ କରିବାକୁ ପଡିବ। ଶଳା ଦାଣ୍ଡ ଗୋଟା ମେଲା ପଡିଛି, ହେଲେ କଣ ଘରେ କିଏ ନାହାନ୍ତି? କଣ କିଏ ଘରେ ଅଛନ୍ତି? କିଏ ଘରେ କିଏ ଅଛନ୍ତି? ଘରେ କିଏ ଅଛନ୍ତି?
ଆରେ କିଏ ଡାକୁଛ? ରୁହ, ଯାଉଛି ଯାଉଛି।
କଣ କାଚା ଦଉଛି ଶଳା? ସେମାନେ କା ଗୋଟେ ମାଇ ପିଲାର କଣ୍ଠସ୍ୱର ଭିତରୁ ଆସିଲା। ଦେଖିବା କେଉଁଟା ଆସୁଛି ଦେଖିବା।
ଏଇ, ତମେ କିଏ? କିଏ ତମେ?
ଶଳା ମାଲଟା କିଣ ହେଇଛି? ଶଳା ସେମାନେ ଟିକର ମରା ଡେମ୍ପ ଥିବା ସେଉ
ହଁ।
ଦେଖିବାକୁ ସମାନେ ଧୋବ ଅଙ୍ଗୁର, ଚିପି ଦବ ବୋଲେ ଥୋପ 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 କରି ରସରା ଝୁଆରି ପଡିବ।
ହଁ। ଏ ମା, ଆରେ ଏମିତି କଣ କହୁଛ? ଆରେ ଏମିତି ଚାହିଁଛ କଣ? ମତେ ଖାଇଯିବ ନା କଣ ବା?
ମାନେ କେତେ କହିଲେ, ଏତେ ବଡ ଭାଗ୍ୟ ମୋର କାହିଁ ହେ?
ଆଚ୍ଛା କହିଲ, ମଉସା କଣ ଘରେ ନାହାନ୍ତି କିଏ?
କଣ? ନା, ସିଏ ବାହାରକୁ ଯାଇଛନ୍ତି। ତାଙ୍କ ପାଖରେ କଣ କାମ ଥିଲା ମତେ କହୁନାହାନ୍ତି।
କୁଆଡ଼େ କାତେ କହୁଛ? ତୁମେ ତାଙ୍କର କଣ ହବ?
ମୁଁ ହଉଛି ତାଙ୍କର ସିଏ।
ସିଏ ମାନେ କଣ ତମରେ ବୁଝା ପଡୁନି।
ସିଏ ମାନେ ମୁଁ ହଉଛି ତାଙ୍କର ସ୍ତ୍ରୀ। ସ୍ତ୍ରୀ ମାନେ ୱାଇଫ।
ଅମ୍ମା ୟମ୍ମା,
କଣ
ଏ ବସୁଧା, ତୁ ସମାନେ ଚାରିପାଳା କି ଫାଟିଯା,
କଣ ପାଇଁ?
ତୁ କେରକେରା ହେଇକି ଫାଟିଯା, ମୁଁ ତା ଭିତରେ ବସିଯିବି। ଆମ୍ମା କହିଲା ଦେଖି, ଏ ମଉସା ତମ ଭଳିଆ ବ୍ୟୁଟିଫୁଲ ମାଲଟା କଣ କରୁଛି?
କଣ? କାହିଁକି ସେ କଥା ମନେ ପକଉଛ? ମୁଁ ନା ଏଠି ଶାରୀରିକ ମାନସିକ କଷ୍ଟ ପାଉଛି।
କୁଆଡ଼େ କାତେ କହିଲେ?
ହଁ,
ସାମାନ୍ୟକା ତମ ଫିଗର ଦେଖି ମୁଁ ସବୁ ଜାଣିପାରୁଛି।
ଜାଣିପାରୁଛ ନା? ହଁ।
ହେଲେ ଦେଖ,
କଣ
ମୁଁ ଛାଡ଼ିବିନି,
କଣ କରିବ?
ୟାର ଘୋର ପ୍ରତିବାଦ କରିବି।
ହଁ, କାଇଁ ତମେ ଏମିତି କିଏ କି?
କୁଆଡ଼େ କାତେ କହୁଛ? ତମେ କୁଆଡ଼େ ମା ପାସ କର, ଏ ଠେଙ୍ଗାକୁ ଦେଖି କିଛି ଜାଣିପାରୁନି କି?
ହଁ ହଁ, ପୋଷାକରୁ ତ ଲାଗୁଛି ପୋଲିସ ବାବୁ, ହେଲେ ଏଠିକି କାହିଁକି ଆସିଛ?
କୁଆଡ଼େ କାତେ କହୁଛ? ଏଠିକି ମୁଁ ଡ୍ୟୁଟି କରିବାକୁ ଆଇଛି।
ହଁ,
ଉପରେ ବଡ ବାବୁଙ୍କର ପୁର ପ୍ରେସର ଅଛି।
ବଡ ବାବୁ ତା ମାନେ ସେଇ ବିନୋଦ ବିହାରୀ ଶର୍ମା ସିଏ?
ଏଇଟା କଣ ଗୁଡ ହାଣ୍ଡି ଦେଖିଏ?
ହଁ
ଶଳା ଜନ୍ଦା ପିମ୍ପୁଡି ଭଳିଆ ସମସ୍ତଙ୍କ ନାଁ ଗାଇ ଯାଉଛି।
ହଁ, ପଲଟା ଖାଇଯାଉଛି ମ।
ଆଚ୍ଛା, ସିଏ କଣ ଏଇଠିକି ଆସନ୍ତି କିଏ?
ହଁ, ସିଏ ଆସନ୍ତି ଯେ, ହେଲେ ମୁଁ ନା ମୋ ପାଖ ମାଡ଼ିବାକୁ ଜମା ବି ଦିଏନି। ଏଇଠି ଅନେଇଲ, କାହିଁକି ନା ତମ ଭଳିଆ ସୁସ୍ଥ ସବଳ କନେଷ୍ଟବଳ ମୋର ଦରକାର।
କୁଆଡ଼େ କାତେ କହୁଛ? ସାମାନ୍ୟ ମତେ ନେଇକି କଣ ଦଣ୍ଡ ଭିଡ଼ିବ ନା କୁସ୍ତି କରିବ?
ଓହୋ, ସେସବୁ ତମେ ବୁଝିପାରିବନି।
ତମେ ସିନା ମତେ ବୁଝିଲେ ମୁଁ ବୁଝିବି।
ତମକୁ କେମିତି ବୁଝେଇବି କହିଲ? ସେ ବୁଢା ନା ଦିନ ସାରା କବାଟ ବନ୍ଦ କରି ଯାଉଛି।
କୁଆଡ଼େ କାତେ କହୁଛ?
ହଁ, ଆଉ ରାତି ହେଲେ ପେଟେ ମଦ ପିଇ ଘୁଙ୍ଗୁଡି ମାରୁଛି। ତମେ କହିଲ, ତମେ କୁହ, ମୋର କଣ ମନ ଦେହ ଯୌବନ କିଛି ବୋଲି ନାହିଁ?
ଅଛି, ତମର ସବୁ ଅଛି।
ହଁ,
ତମ କଥା ମୋର ଶୁଣିକି ମନେ ହଉଛି
କଣ ହଉଛି?
ତମ ପ୍ରତି ଘୋର ଅନ୍ୟାୟ ହଉଛି।
ଘୋର ଅନ୍ୟାୟ ହଉଛି।
ଆଚ୍ଛା, ତମ ନାଁଟି କିଅଣେ?
କଣ? ମୋ ନା ଆଲୁଅ ଥିବ, ହେଲେ ଶବଦ ନଥିବ।
କୁଆଡ଼େ କାତେ କହୁଛ? କୁଆଡ଼େ କାତେ କହୁଛ?
କଣ କହୁଛି?
ମାନେ ୟାଠୁ ଡବଲ ଲମ୍ବା ହେଇଥିବ, ଏତିକି ମୋଟା ହେଇଥିବ, ସମାନେ ଦଳା ଦଳା ହେଇଥିବ, ଚିପି ଦେଲା ମାନେ ଦ୍ୱାପ ଦ୍ୱାପ ହେଇକି ଜଳିବ, ମାନେ ଟ୍ୟୁବଲାଇଟ କିଏ?
ହଁ ହଁ, ଏମିତି କଣ କହୁଛ? କଣ? ସେଇଟା ନୁହଁ ମ, ମୁଁ କଣ କହିବି ଯେ ତମକୁ। ମୋ ଶ୍ୱଶୁର ନାଁ ପଡିଯାଉଛି। ଆଲୁଅ ଆକାଶରୁ ଆସିବ, ଆକାଶରୁ। ଶ୍ୱଶୁର ନାଁ ପଡିଛି କହିବନି।
ଟିକେ ଭାବିବାକୁ ପଡିବ।
ଭାବ ଭାବ ଭାବ, ଆକାଶରୁ ଆଲୁଅ, ଆଲୁଅ, ଆକାଶରୁ ଆଲୁଅ, ଆଲୁଅ, ଆଲୁଅ।
ସମାନେ ତମ ନା ଟ୍ୟୁବଲାଇଟ କିଏ?
ଟ୍ୟୁବଲାଇଟ ନୁହଁ, ଆକାଶରୁ ଆଲୁଅ ଥିବ ହେଲେ ଶବଦ ନଥିବ।
ବିଜୁଳି କିଏ?
ହଁ, ଠିକ ଧରିଛ, ଧରିଛ।
ଧରିଛି।
ଆଉ ତମ ନାଁ?
ମାନେ କାତେ କହୁଛ? ତମର ସମାନେ ଓଲଟଟା
ଓଲଟା ମାନେ କଣ?
ବୋଲେ ଆଲୁଅ ନଥିବ, ହେଲେ ଜୋର ସବୁ ଥିବ।
ମା, ସେଇଟା ପୁଣି କଣ ବା? ଶବଦ ଥିବ, ଆଲୁଅ ନଥିବ, ସେଇଟା କଣ?
ତମେ ଟିକେ ମନେ ପକାଏ।
ମନେ ପକେଇବି?
ଆଗେ ଆଗେ ତମେ ଆଉ ପଛେ ପଛେ ମୁଁ।
ହଁ, ମନେ ପଡିଲା। ତା ମାନେ ତମେ ଘଡଘଡି।
କୁହେ ଠିକ ଧରିଛ। ସେମାନେ ସେଣ୍ଟରଟାକୁ ଧଇଲ।
ଧରିଛି ନା? ହଁ
ସେମାନେ ବିଜୁଳି ମାରିବାର 22 ସେକେଣ୍ଡ ପରେ ମୁଁ ଗଡ଼ଗଡ଼ି ନାଦ କରିକି ଆସେ।
ହଁ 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 ହଁ, ଠିକ କହିଛ,
ଠିକ ଧରିଛେ।
ଠିକ ଧରିଛ। ହେଇଟି ତମ ନାଁ ଘଡଘଡିକୁ ମୋ ନାଁ ବିଜୁଳି, ବହି ତ ପୁରା ଜମିଲା।
କଣ କାଟ କହୁଛ
କହିଲା ବିଜୁଳି, ଇଏ କଣ ବାହାରୁ ଆସୁ ଆସୁ କଣ କାହା ସାଙ୍ଗରେ ଜମେଇ ସାରିଲୁଣି?
ଜମି।
ଏଇ ଦେଖିଲା, ଇଏ କିଏ? କନେଷ୍ଟବଳ ବାବୁ ତମେ? ହେ,
ମଉସା? ସେମାନେ ମତେ ଯେ ଲାଗୁଛି ଆପଣ ମିସେସ୍ ବାରି ଘର ଅନ୍ୟାୟ କରୁଛନ୍ତି।
ଇଏ ମୁଁ ଅନ୍ୟାୟ କରୁଛି? ମୁଁ କଣ ଅନ୍ୟାୟ କରୁଛି? ଏ ତାକୁ ଖାଇବା ପିଇବା ତା ଚେଚିସ୍ ଦେଖୁଛୁ ନା ନାଇଁ? ଲଗେଇବା କୋଉଥିରେ ଅବହେଳା ମୁଁ କରୁଛି?
ହେଲେ ମଉସା, ସେମାନେ ଏକା ତମେ ସିନା ତାକୁ ଲଗେଇବା, ପିନ୍ଧିବା, ଖାଇବା ଦଉଛ, ହେଲେ ତାକୁ ଯୋଉଟା ଦରକାର ସେଇଟା ଜମାରୁ ଦଉନେ।
ହଁ, କୋଉଟାରେ ବାପା? ସେଇଟା କଣ?
ସେମାନେ ଏକା ଶୂନ୍ୟସ୍ଥାନ ପୂରଣ କରେ, ମାନେ ଡ୍ୟାସ।
ଗ୍ୟାସ।
ଓହୋ, ଏ ବୁଢାଟାକୁ କାହିଁକି କହୁଛ ଯେ? ଏ କାଳିଆ ଭୁଆ ବୁଢା କଣ ବୁଝିବ? ଏଇ କଥାଟା ଏ କାଳିଆ ଭୁଆ ବୁଢାଟାକୁ କାହିଁକି ବୁଝଉଛ କୁହ?
ବୁଢା ଇଲୋ ମା, ବୁଢା ବାହାର ଦହି ମାରୁଡ଼ିରୁ ବାହାର।
ହଁ, ଆଉ ବେଶୀ କୁହନି ମ। ହେଇଟି ତମେ ପୁରୁଷ ହେଇଥିଲେ ଏ ନାରୀର ମନ କଥାଟା ବୁଝି ପାରିଥାନ୍ତ।
ହଁ ହଁ, କଣ ହେଲା? ଇଏ ମୁଁ ପୁରୁଷ ନୁହଁ?
ନା,
ଆଜି ଦେଖିବୁ ମୋ ପୁରୁଷ ପଣିଆ,
କଣଟା ଦେଖେଇବ?
ହଁ ହଁ ହଁ
ଆଜି ଦେଖିବୁ ମୋ ପୁରୁଷ।
ମଉସା, କୁଆଡ଼େ ପାଇଁ ଦଉଛେ?
ଆଉ
ଆଜି ପର୍ଯ୍ୟନ୍ତ କଣ ପାଇଁ ଦେଖେଇ ନଥିଲ?
ଏବେ ଦେଖେଇଦବ।
ବା ରଙ୍ଗଳ ଦୁର୍ବଳ।
କେତେ ମନସ୍ତାପ ଭିତରେ ଅଛନ୍ତି ତମେ ଚିନ୍ତା କରିପାରୁଛ କି?
ହଁ, ହେ ଚିନ୍ତା କରିବା ଦାୟିତ୍ୱ ମୋର। ତୁ କିଏ? ତୁ ଯୋଉ କାମରେ ଆସିଛୁ ସେଇ କାମ କରିକି ଯା।
ତାହେଲେ ମଉସା, ସେମାନେ ଏକା କାମଟା କଣ ଜାଣିପାରିଲିନି?
ଜାଣିପାରିଲନି? ଆରେ ମୋ ସ୍ତ୍ରୀକି ଦେଖୁଛୁ କି? କେତେ ସୁନ୍ଦର, ପୁରା ଷୋଳ ବଇସି କାକୁଡ଼ି କଷି, ଏ ସାଇ ଯାକ ନଜର ଆରି ଉପରେ।
ହେଁ,
ଆଉ କିଏ କହୁଛି ଗୁପଚୁପ ଖୁଆଇବ, କିଏ କହୁଛି କୁଲଫି ଆଇସ୍କ୍ରିମ ଖୁଆଇବ, କିଏ କହୁଛି ସିନେମା ଦେଖେଇ ନେବ, ବୁଝିଲୁ ବାପା? ସେଇ ଡରରେ ତତେ ଏଇଥିପାଇଁ ନିଯୁକ୍ତି କରିଛି ବଡ଼ ବାବୁଙ୍କୁ କହି।
ମାନେ କହୁଛନ୍ତି ମଉସା,
ଆଉ ତୁ ଦିନ ରାତି ଗେଟ୍ ପାଖରେ ଜଗିକି ବସିବୁ,
ତମେ ଚିନ୍ତା କରନ୍ତିନି,
ଯିଏ ବାହାର ଟୋକା ଯେମିତି ନ ଆସିପାରିବ। ହେଲା ହାଇ
କେହି ଆସିବେନି। ଏଇ ଗଡ଼ଗଡ଼ି ନଦରେ କେହି ହେଲେ ପାଖ ତଡ଼ ଆସିବେନି।
ସଜାଇକି।
ଆଚ୍ଛା ମଉସା, ତମକୁ ଗୋଟେ କଥା ପଚାରିବି,
ହଁ, କିଛି ପଚାରୁନୁ?
ହେଲେ କିଛି ଖରାପ ଭାବିବନି।
ନାଇଁ ନା, ପଚାରେ ପଚାରେ।
ଆପଣ ଏଇ ମାଲଟା ସେମାନେ କାହା ବାଡ଼ିରୁ ଉଠେଇକି ଆଣିଛେ?
ହେଇ, ସେଟାକୁ କଣ ମାଲ ବୋଲି କହିଲୁଣି? ଇଏ ପରା ମୋର ଖୋଦ ସ୍ତ୍ରୀ, ଏ ବେଟିରେ ବସି ବାହା ହେଇଯାଇଛି, ଆଉ କାହିଁ କାହା ଭାଡ଼ିରୁ ଉଠେଇବି?
କଣ
କୁଆଡ଼େ କାତ କହୁଛେ? ତାହେଲେ ମଉସା, ସେମାନେ ମୁଁ ତାଙ୍କୁ କିଅଣ ଡାକିବି?
ଇଏ ମାଉସୀ।
ହବନି, ଆଙ୍କର ଯୋଉ ବୟସ, ସେମାନେ ମାଉସୀ ଡାକିଲେ ହବନି।
ଆଉ ହଁ,
ଜମା ହବନି।
ହେଇ
ତେଣୁକରି ମୁଁ ଗୋଟେ ଆଇଡିଆ ଦଉଛି,
କି ଆଇଡିଆ ଧନ?
ମୁଁ ଆପଣଙ୍କୁ ଭାଇ ବୋଲି ଡାକିବି ଆଉ ସେମାନେ ତାକୁ ଭଉଣୀ ବୋଲି ଡାକିବେ।
ହେ
ଭାଇ,
ଏ କଥା ତ କହିବୁ, କଥା ତ କହିବୁ, ଏମିତି ମାରି ଯାଉଛୁ କଣ?
ଭାଇ ପରା।
ତୋର ବ୍ରେକ୍ ଫେଲ୍ ହେଇଗଲାଣି କିଲୋ?
ନାଇଁ ନାଇଁ ଭାଇ,
କଥାଟା କିଛି ମନ୍ଦ ନୁହେଁ ଯେ, ତଥାପି ଧରମ ଭାଇ ଉପରେ ବାବା ବିଶ୍ୱାସ ନାହିଁ ରେ। ଧରମ ଭାଇ କେତେବେଳେ ଫଟେଇ ଦେବେ ଗାଈ
ହଁ ଜମା ପଠେଇବେନି ମ।
ଏଠି ମଉସା, ଆପଣ କଣ କଲେ ମୋ ଉପରେ ଭରସା କରିବେ କୁହନ୍ତୁ, ମୁଁ ସେଇଟା ଏକା କରିଦେବି।
କରିଥାଉ।
ହେଇଟି ଅନେଇଲ, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସୁଛି।
ହଁ ହଁ, କଣ କିଲୋ ମା?
ମୁଁ ଯଦି ଏଇ ଶାଢ଼ୀ କାନି ଚିରି ତାଙ୍କ ହାତରେ ରାକ୍ଷୀ ବାନ୍ଧିଦେବି, ହଁ, ତାହେଲେ ତାଙ୍କ ଉପରେ ତମର ଜମା ଅବିଶ୍ୱାସ ରହିବନି।
ହଁ, ଏଇ ଦେଖିଲ,
ହଁ,
ଏ କଥାଟା ଏତେ ବେଳକୁ ମନକୁ ପାଇଲା।
ପାଇଛି।
ଏ ପାଇଲା କଣ ବେ, ଏ ପାଇ ପରା ଚାକିନି ଆହୁରି ବଢିଲା।
ମା, ସତରେ ଭାଇ ଠିଆ ହେଲା କାହିଁକି?
ବାନ୍ଧିଦେ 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 ବାନ୍ଧିଦେ।
ଚାଲ, ମୁଁ ତମ ହାତରେ ରାକ୍ଷୀ ବାନ୍ଧିଦେବି, ଚାଲ। ଏଇ ଭାଇ, ଏଇ ପ୍ରଣାମ କଲି।
ହେଲା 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 ହେଲା, ବେଶୀ ଓହଳିଲ ମା, ହେଲା ହେଲା।
ଭାଇ, ଏ ମିଠା ନାହିଁ, ଆର ଥରକୁ ରଖିଦେଇଥିବି, ଖାଇକି ଯିବ ହେଲା।
କଣ କିଛି କଥା ନାହିଁ, ମୁଁ ବି ଡ୍ରେସ୍ ଭଳି ଆଣିବା କଥା, ମୁଁ ଏତେ କଥା ଜାଣିଥିଲି କିଏ?
କଥା ନାହିଁ। ହଁ,
ଏବେ ମୋ ପାଖରେ ଯାହା ଅଛି ମୁଁ ଦେଇଦଉଛି, ତମର ମନ ପସନ୍ଦର ଯାହା ହେଲେ ଗୋଟେ କିଣିଦବ।
ହଉ ଦିଅ। ହଉ ହଉ
ଏଇ ନିଅ, ଧର, ରହିଯା, ଦେଇଦେବି।
ଦିଅ।
ଆଉ 200 ଧର,
ଇ ମା,
ସବୁତିକ ଧର।
ଇ ମା, ମୋ ଭାଇ କେତେ ଭଲ ହେଇ ଦେଖିଲ। ଇ ମା, ପୁରା 1000 ଟଙ୍କା
ଦେ ସେ ପଇସା। ଏ ତୁ କଣ କରିବୁ?
ନେଇଗଲ କଣ?
ଆରେ ତୁ କଣ ବଜାରକୁ ଯିବୁ ମିଠା ଆଣି? ମୁଁ ରଖିଦେବି, ମୁଁ ଗଲେ ମୁଁ ବାହାରକୁ ଗଲେ ଆଣିବି, ହେଲା।
ଭାଇ, ମୁଁ ଏଥର ଆସୁଛି।
ହଁ, ତୁରନ୍ତ।
ନମସ୍କାର, ନମସ୍କାର।
ନମସ୍କାର ନମସ୍କାର, ଜଲ୍ଦି ଭଲ।
ଏଇ ଏ ଘଡ଼ଘଡ଼ି ନା ଭାରି ଭଲ ଲୋକ।
ହଁ ହଁ, କଣ କହୁଛ?
ହଁ, ସିଏ ଯଦି ଆମ ଘର ସାମ୍ନାରେ ଡ୍ୟୁଟି କରିବେ, ତାହେଲେ ମୁଁ ସତ କହୁଛି, କୌଣସି ଟୋକା ମାନେ ବି ଆମ ଘର ଜମା ବି ମାଡ଼ିବେନି।
ହଁ ହଁ, ଆଉ କଣ ଟୋକା ମାରିବ? ସେ ଯଦି ଦାବୁଡ଼ିଲା ବୁଡ଼ିଲା, ବୁଝିଲି।
ହଁ, କଣ?
ଇଏ ଧର୍ମ ଭାଇଙ୍କ ଉପରେ ମୋର ଭରସା ନାହିଁ ଜମା। ଯଦି ଧର୍ମ ଭାଇରୁ ଧର୍ମ ସ୍ୱାମୀ ହେଇଯିବ,
ଓହୋ, ସବୁବେଳେ ମୋ ଉପରେ ଗୋଟେ ସନ୍ଦେହ।
ଏ ସନ୍ଦେହ କରିବିନି? ଏ ତୋର ପଳି 16 ବୟସୀ କାକୁଡ଼ି କଷି ସୁନ୍ଦରୀ ସ୍ତ୍ରୀ ଯାହାର ଦବ ନା, ତା ତ ପୁରା ଆଖିରୁ ନିଦ ହଜିଯିବ।
ଇ ମା,
ହଁ, ହଉ, ଗୋଟେ କାମ କରେ, ମୁଁ ଟିକେ ଯାଉଛି, ତୁ ଭିତରୁ ଟିକେ କବାଟ ପତ୍ର ଦେଇକି ରହିଥିବୁ।
କଣ? ଭାଇ ବୋଲି ଡାକି ରାକ୍ଷୀ ସିନା ବାନ୍ଧିଦେଲି, ହେଲେ ମୋ ମନଟା ଖାଲି ଘାଣ୍ଟି ଚକଟି ହଉଛି। ଇଚ୍ଛା ହଉଛି ନିରୋଳା ଜାଗାରେ ପାଇଲେ ଘଡ଼ଘଡ଼ି ଭାଇ ଗାଲରେ ଟିକେ କିସ୍ ଦେବା ପାଇଁ। କିସ୍ କି ଷ୍ଟାଇଲ!
ଆଜି ମୋ ରାଣୀର ବାହାଘର। ନୂଆ ଶଙ୍ଖା ଆଉ ସିନ୍ଦୁର ପିନ୍ଧି, ଦେହରେ ବହୁଳ ପାଟ ଆଉ ମୁଣ୍ଡରେ ଦୋଳ ମୁକୁଟ ପିନ୍ଧି ମୋ ରାଣୀଟା ଆଜି କନିଆ ସାଜି। ସପନର ରାଜକୁମାର ପାଲିଙ୍କି ଚଢି ଆସିବ, ମୋ ସୁନା ନାକି ଭଉଣୀର ହାତ ଧରି ଚାଲିଯିବ, ଚାଲିଯିବ ସିଏ। ଆଉ ତାପରେ କେବଳ ଶୂନ୍ୟତା, କେବଳ ଶୂନ୍ୟତା। କାଲିଠାରୁ ଭାଇ ବୋଲି ମତେ ଏ ଘରେ ଆଉ ଡାକିବାକୁ କେହି ବି ନଥିବେ, କେହି ବି ନଥିବେ। ଆଜି ଯଦି ମୋ ଉମେଶଟା ଥାନ୍ତା, କେତେ ଖୁସି ହୋଇନଥାନ୍ତା। ଆରେ ତିନି ତିନିଟା ଚିଠି ଦେଲି, ଟେଲିଗ୍ରାମ ମଧ୍ୟ କଲି, ପାଗଳାଟା ଗୋଟେ ବି ଉତ୍ତର ଦେଲା।
ଏଇ, ତମେ ଏଠି ହେଇ କଣ ଭାବୁଛ? ଏଠି ଅନେଇଲ, ମୁଁ ରାଣୀକି ବାଡୁଅ ପାଣି ଗାଧେଇ ଦେଇ ସାରିଲିଣି। ସୋମୁର ସାଙ୍ଗ ବଉଳ ପଟ ପାଇଁ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ସାହି ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତେ ଖାଇକି ଗଲେଣି, ହେଲେ ବରଯାତ୍ରୀ ଏପର୍ଯ୍ୟନ୍ତ କାହିଁକି ଆସିଲେନି?
ଲକ୍ଷ୍ମୀ
ତମେ ଟିକେ ଯାଅ, ଟିକେ ଦେଖି ଆସ।
ଆସିଲେଣି, ଆସିଲେଣି ଲକ୍ଷ୍ମୀ, ବରଯାତ୍ରୀ ଘରୁ ବାହାରି ସାରିଲେଣି।
ଆସିଲେଣି? ଠିକ ଅଛି,
ଆରେ ଆମ ସୋମୁଟା ପରା ଛକ ପାଖରେ ଅପେକ୍ଷା କରିଛି।
ଭଲ ହେଇଛି।
ହଁ, ପାଟ ବରଣୀ କରି ସେ ନେଇ ଆସିବ। ଆଚ୍ଛା କହିଲ ଲକ୍ଷ୍ମୀ,
କଣ ହେଇଛି
ଆମ ରାଣୀଟା କଣ କରୁଛି?
ରାଣୀ?
କଣ କରୁଛି ସେ?
ଭାଇ,
ରାଣୀ,
ଏ ରାଣୀ, ଆଲୋ ତୁ କାନ୍ଦୁଛୁ କାହିଁକି? ତୁ ରାଜା ଘରର ବୋହୂ ହବୁଲୋ, କେତେ ଚାକର ଚାକରାଣୀ ତୋ ପାଦ ସେବା କରିବେ। ଆଜି ମୋ ସପନଟା ସତ ହେଇଛି ଲକ୍ଷ୍ମୀ। କୋଉଦିନ ତୁ କନ୍ୟା ସାଜି ସବାରି ଚଢି ତୋ ଶାଶୁ ଘରକୁ ଚାଲିଯିବୁ। ମୁଁ ସେଇଦିନକୁ ଅପେକ୍ଷା କରିଥିଲି ରାଣୀ, ମୁଁ ସେଇଦିନକୁ ଅପେକ୍ଷା କରିଥିଲି।
ଭାଇ, ମୁଁ ତ କେବେ ତମଠାରୁ ଦୂରେଇ ଯିବାକୁ ଚାହିଁନଥିଲି।
ରାଣୀ,
କାହିଁକି ତମ ପାଖରୁ ମତେ ଏତେ ଦୂର କରିଦଉଛ?
ରାଣୀ,
ମତେ ଦୂର କରିବା ପୂର୍ବରୁ ଥରୁଟିଏ ମୋ କଥା ଭାବିଲନି। ଯେତେବେଳେ ମୁଁ ରୁଷି ବସିବି, କିଏ ମତେ ବୁଝେଇ ଦବ ଭାଇ?
ରାଣୀ ଲୋ,
ଏ ଭାଇ, ସକାଳୁ ଉଠିଲେ ତମେ ମୋ ମୁହଁ ଦେଖି ଯୁଆଡେ ଯାଅ, ମୁଁ ନ ଉଠିବା ପର୍ଯ୍ୟନ୍ତ ସେମିତି ଦୁଆର ମୁହଁରେ ଅପେକ୍ଷା କରିଥାଅ।
ରାଣୀ,
ଏ କାହିଁକି ମତେ ତମ ପାଖରୁ ଦୂରେଇ ଦଉଛ ଭାଇ? ଏ କାହିଁକି ଦୂରେଇ ଦଉଛ?
ଏ ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଆକୁ ଟିକେ ବୁଝା। ଆରେ ଆକୁ ଟିକେ ବୁଝା,
ରାଣୀ,
ତା ନହେଲେ ମୁଁ ପାଗଳି ହେଇଯିବି, ମୁଁ ପାଗଳ ହେଇଯିବି।
ଛି, ଏମିତି କଣ ଛୋଟ ପିଲା ପରି କାନ୍ଦନ୍ତି? ତମେ କଣ ଜାଣିନ ଝିଅ ଜନ୍ମ ବା ହଉଛି ପର ଘରକୁ?
ଭାଉଜ, ମୋ ଭାଇମାନେ ତମକୁ ଲାଗିଲେ
ରାଣୀ ଲୋ,
ତମେ ସେମାନଙ୍କୁ କେବେ ପର ଭାବିବନି।
ରାଣୀ,
ତମ ପଣତ କାନିରେ ସେମାନଙ୍କୁ ବାନ୍ଧି ରଖିବ। ତମେ ଜାଣିଛ ଭାଉଜ, ମୋ ସାନ ଭାଇଟା ନା ଭାରି ପେଟ ଭୋକଳିଆ, ସେଇଥିପାଇଁ ସେ ଗାଧେଇ ଆସୁ ଆସୁ ମୁଁ ତା ପାଇଁ ପଖାଳ ଭାତ ବାଢି ଦିଏ। ତମେ ସେମାନଙ୍କ କଥା ବୁଝିବ ଭାଉଜ, ବୁଝିବ ସେମାନଙ୍କ କଥା।
ବୁଝିବି ସେମାନେ, ମୁଁ ନିଶ୍ଚୟ ବୁଝିବି।
ମୋ ସାନ ଭାଇ ଯେମିତି ଅନୁଭବ କରିବ ତା ଭଉଣୀଟା ଯେମିତି ତା ପାଖେ ପାଖେ ଅଛି, ପାଖେ ପାଖେ।
ରାଣୀ, ଏ ରାଣୀ, ରାଣୀ, ଏ ରାଣୀ।
ଭାଇ, ଭାଇ, ରାଣୀ ବଡ଼ ପାଣି ଗାଧେଇ ସାରିଲାଣି।
ଆରେ ସେ କାମ କଣ ବାକି ଅଛି? କେବଳ ଖାଲି ବଉଳ ପାଟଟା ବାକି ଅଛି। ଆରେ ଆମେ ଦି ଜଣ ଯୋଉ ଯାଇଥିଲେ ବର୍ଷା ଗାର୍ମେଣ୍ଟକୁ, ବଉଳ ପାଟଟା ଆଣିଥିଲେ, ସେଇଟା କୁଆଡେ ତୋ ଭାଉଜର ମନ ପାଇଲାନି।
ଭାଇ, ଭାଇ,
ସେଇଥିପାଇଁ ତୋ ସାଙ୍ଗ ସୁରଜକୁ ପଠେଇଛି, ସେ ଦୋକାନରୁ ଚେଞ୍ଜ କରି ନେଇ ଆସିବ।
ଭାଇ, ଭାଇ,
ଆରେ ଆସିବ କଣ, ହୁଏତ ସେ ପହଞ୍ଚି ସାରିବନି। ଦେଖିବୁ ଦେଖିବୁ,
ଆରେ ଆସିବି କଣ, ମୁଁ ବା ପହଞ୍ଚି ଗଲିଣି।
ଏଇ ତ ସୁରେଶ ଆସିଲାଣି।
ବାହାରେ ବରଯାତ୍ରୀ ବହୁତ ଭିଡ଼, ତେଣୁ କଣ କରିବି କିଛି ଭାବି ପାରିଲିନି।
ହଁ,
ବାରିପଟ ରାସ୍ତା ଦେଇ ଚାଲି ଆସିଲି।
ଆଚ୍ଛା,
ନେଲ ଭାଉଜ, ନେଲ।
ଦିଅ।
ବଉଳପଟର ଆଉ ଆବଶ୍ୟକ ନାହିଁ ସୁରଜ।
ନାହିଁ ମାନେ
ଆରେ ନାହିଁ,
ସୋମୁ, କଣ ହେଇଛି ସୋମୁ?
କଣ ହେଇଛି ସୋମୁ?
ତମେ କିଛି କହୁନ କାହିଁକି?
ଆରେ କହୁନ କାହିଁକି, କଣ ହେଇଛି?
ସୋମୁ, ଆରେ କଣ ହେଇଛି? ମୁଁ ତମକୁ ପଚାରୁଛି ପରା। ସୋମୁ, କଣ ହେଇଛି?
କଣ ହେଇଛି କିରେ?
କଣ ହେଇଛି କହ
ଏ ସୋମୁ, କଣ ହେଇଛି କିରେ? ଆରେ ବରଯାତ୍ରୀ କେତେବେଳେ ଆସିବେ?
ସୋମୁ, କହୁନୁ କାହିଁକି?
ଆରେ ମୁଁ ତତେ ପଚାରୁଛି, ବରଯାତ୍ରୀ କେତେବେଳକୁ ଆସିବେ?
ବରଯାତ୍ରୀ ଆଉ ଆସିବେନି ଭାଇ।
ଆସିବେନି ମାନେ?
କଣ ହେଇଛି ଶାନ୍ତନୁ?
ରାଣୀ ନାଁରେ ମିଛ ଅପବାଦ ଦେଇ ମୋ ଭାଇ ସେମାନଙ୍କୁ ଅଧା ରାସ୍ତାରୁ ଫେରେଇ ଦେଇ।
ନା,
ସବୁ ଏବେ କଣ ହବ?
ମୁଁ ବି ସେଇ କଥା ଭାବୁଛି ଭାଉଜ, ଏ ସମୟରେ ବର ବା ମିଳିବେ କୋଉଠୁ?
ଏ ସୋମେଶ, ବର ମିଳିଯାଇଛି ସୋମେଶ।
ଶାନ୍ତନୁ, କଣ କହିଛୁ?
ବର ମିଳିଯାଇଛି।
ଏ ଶାନ୍ତନୁ, ଏ ଶାନ୍ତନୁ, ଆରେ କୋଉଠି?
ବର ମିଳି ସାରିଛି।
ଏ କହ, ଏ ରାତି ପାହିବା ପୂର୍ବରୁ ଆମେ ଯାଇ ତାକୁ ନେଇ ଆସିବା। ଆରେ କହ ଶାନ୍ତନୁ, ଏ କହ।
କହରେ, କହ। ଆରେ କହ, ଆରେ ଯେତେ କଷ୍ଟ ହେଲେ ବି ତାକୁ ଆମେ ଖୋଜି ଆଣିବାରେ ଶାନ୍ତନୁ।
କହ ଶାନ୍ତନୁ, କହ ଶାନ୍ତନୁ।
ଆରେ କହ।
ଏ ଶାନ୍ତନୁ,
ସେ ବରର ଠିକଣା ହଉଛି ତୁ।
କଣ କହିଲୁ? କଣ କହିଲୁ ତୁ?
ଆରେ ତୁ ମୋ ରାଣୀକୁ ବିବାହ କର।
ନା, ଏହା କେବେ ସମ୍ଭବ ନୁହେଁ। ଯାହାକୁ ଆଜି ପର୍ଯ୍ୟନ୍ତ ମୁଁ ଭଉଣୀ ରୂପରେ ଦେଖି ଆସିଛି, ତାକୁ ମୁଁ ବେଦୀରେ ବସି ବାହା ହେବି କେମିତି? ଯୋଉ ହାତରେ ସେ ମତେ ମମତାର ରାକ୍ଷୀ ବାନ୍ଧି ଦଉଛି, ସେଇ ହାତକୁ ଧରି ମୁଁ ବେଦୀରେ ବସିବି କେମିତି?
ସୁରଜ,
ନା ଶାନ୍ତନୁ, ମୁଁ ଜମା ପାରିବିନି,
ଏ ସୁରଜ, ସମୟ ଆଉ ପରିସ୍ଥିତି ମଣିଷର ପରିଚୟ ବଦଳି ଦେଇ, ଆଉ ଆଜି ଯେମିତି ମୁଁ ତତେ ବାଧ୍ୟ କରୁଛି।
ଜମା ପାରିବିନି ଶାନ୍ତନୁ। କିନ୍ତୁ
ଏ ସୁରଜ, ଶାନ୍ତନୁ ଠିକ କହୁଛି ରେ, ତୁ ବେଦିକି ଯିବା ପାଇଁ ରାଜି ହୋଇଯା।
ସୋମେଶ, ତୁ ଏକଥା କେମିତି କହିପାରୁଛୁ?
ଏ ସୁରଜ, ସୁରଜ,
ଘରେ ମୋର ଡାଡି ଅଛନ୍ତି, ଡାଡିକୁ ନ ପଚାରି ମୁଁ ବାହା ହେଇଯିବା କେତେ ବଡ ଇଣ୍ଡିସେଣ୍ଟ ଜାଣିଛୁ?
ସୁରଜ,
ତୁ କେମିତି କହିପାରୁଛୁ ଏ କଥା?
ଏ ସୁରଜ,
ଏ ସୁରଜ, ଆରେ ଚିନ୍ତା କରିବାର ସମୟ ଏ ନୁହେଁ ସୁରଜ। ଆଉ ମଉସାଙ୍କୁ ମୁଁ ବୁଝେଇଦେବି, ଆଉ ରାତି ପାଇଲେ ରାଣୀଟା ମୋର ମଙ୍ଗୁଳା ହେଇଯିବ। ବିବାହର ବେଦୀ, ହୋମନିଆ ଆଉ ବ୍ରାହ୍ମଣର ମନ୍ତ୍ରପାଠ ତା ପାଇଁ ସାତ ସପନ ହେଇଯିବ। ଏ ସୁରଜ, ଆରେ ତୁ କଣ ଚାହୁଁଛୁ? ରାଣୀଟା ମୋର ସାରା ଜୀବନ ଅଭିଆଡି ହେଇଯାଉ?
ନା ଶାନ୍ତନୁ, ନା।
ଲୋକ ନିନ୍ଦା ସହି ନ ପାରି ସିଏ ଆତ୍ମହତ୍ୟା କରିଦିଅନ୍ତୁ।
ତୁ ରାଜି ହେଇଯା ରେ ସୁରଜ, ଆରେ ତୁ ରାଜି ହେଇଯା।
ରାଜି ହେଇଯାଅ ସୁରଜ, ଆମେ ସମସ୍ତେ ତମକୁ ହାତ ଯୋଡ଼ି ଭିକ ମାଗୁଛୁ, ରାଜି ହେଇଯାଅ।
ଦେଖ ସୁରଜ, ଏମାନଙ୍କୁ ତୁ ଟିକେ ଭଲ ଭାବରେ ଦେଖ। ଏ ସୁରଜ, ଏ ହଉଛନ୍ତି ଲକ୍ଷ୍ମୀ ବାବୁ, ଆଉ ଯାହାକୁ ହାତ ଭରସା ଖାଇବା ପାଇଁ ଆମେ ନୀତି ଦୌଡ଼ି ଆସୁଥିଲେ। ଆଉ ଏ, ଆରେ ଏ ହଉଛନ୍ତି ବିବେକ ଭାଇ। ଆରେ ଦେଖ, ତାଙ୍କ ମୁହଁରେ କେତେ ହତାଶର ଚିହ୍ନ, ଆଉ ସତେ ଯେମିତି ସେ ସବୁ କିଛି ହରେଇ ଦେଇଛନ୍ତି। ଏ ସୁରଜ, ଆଉ ଏ ଆମ ବନ୍ଧୁ, ମନ ପ୍ରାଣ ଜୀବନ। ଏ ସୁରଜ,